वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
हरि ओम। श्री गणेशाय नमः। श्री जानकी वल्लभो विजयते। श्री परमात्मने नमो नमः। पितृमातृचरणकमलेभ्यो नमो नमः। श्री हनुमते नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। श्री सीतानाथ समारंभान् श्री रामानन्दार्य मध्यमा अस्मदाचार्य पर्यन्तां वन्दे श्री गुरु परम्परा। मन्नाथ श्री जगन्नाथ मद्गुरु श्री जगद्गुरु मदत्मा सर्वभूतात्मा तस्मै श्री गुरवे नमः। यत्पूर्व प्रभूणां कृतं सुकवीनां श्रीशम्भुना दुर्गमं श्रीमद् रामपदाब्जभक्तिमनिशं प्रक्तयितु रामायणम्। मत्वा तद् रघुनाथ नाम निरतं स्तमः शान्तये। भाषाबद्धमिदं चकार तुलसीदासस्तथा मानसम्। सर्वमाङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमस्तुते। शरणागतदीनार्तो परित्राणपरायणी सर्वस्यार्तिहरे देवी नारायणी नमस्तुते। मार्कण्डवंशधर पौरुषमण्डनाय प्रचण्डदानवकदम्बकदण्डनाय वृन्दारकः प्रकरकल्पितदण्डनाय तुभ्यं नमामि सततं रघुनन्दनाय। तुभ्यं नमामि सततं रघुनाय महेश्वराय नित्याय सुधाय दिगम्बराय तस्मै नकाराय नमः शिवाय। तस्मै नकाराय तस्मै नकाराय तस्मै नकाराय नमः शिवाय। करारविन्देन पादारविन्दं मुखारविन्दे विनिवेशयन्तं वटस्य पत्रस्य मुखे शयानं बालं मुकुन्दं शिरसा नमामि। बालं मुकुन्दं बालं मुकुन्दं बालं मुकुन्दं शिरसा नमामि। बालं सुग्रीवमित्रं परमोपमित्रं सीताकलत्रं नवमेघवक्त्रं कारुण्यपात्रं शतपत्रनेत्रं श्रीरामचन्द्रं सततं नमामि। श्रीरामचन्द्रं जय हो श्रीरामचन्द्रं। नाम ललित लीला ललित ललित रूप रघुनाथ वसन ललित भूषण ललित ललित अनुजसियसा। अञ्जनेयमतिपाटलाननं काञ्चनाद्रिकमनीय विग्रहं पारिजात तरुमलवासिनं भावयामि पवमानन्दनं, भावयामि पवमानन्दनं। बोल राजा रामचंद्र भगवान की, बोल वीर बजरंग बली की, नवान्न पारायण ज्ञान यज्ञ की, गोस्वामी तुलसीदास महाराज की। प्रातः स्मरणीय मर्यादा पुरुषोत्तम भगवान श्री रघुनाथ जी, जानकी महारानी, लक्ष्मण लाल जी महाराज, ଭଗବାନଙ୍କର ଭକ୍ତ ପରମ ଭକ୍ତ ଶ୍ରେଷ୍ଠ ଶ୍ରୀ ଆଞ୍ଜନେୟ ଜୀ, ସର୍ବୋପରି ମଞ୍ଚର ଅଧ୍ୟକ୍ଷ ଶ୍ରୀଲ ବ୍ୟାସୀ ମହାରାଜ ଚରଣ ବନ୍ଦନ କରୁଛି। ଉପସ୍ଥିତ ସମସ୍ତ ସାଧୁ ସନ୍ଥ ମଣ୍ଡଳୀ ଏବଂ ଆପଣମାନଙ୍କୁ ଏଯାବତ ଯିଏ ଭଗବାନଙ୍କର ଭକ୍ତିରେ ବୁଡ଼େଇ ରଖିଥିଲେ, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ପ୍ରବକ୍ତା ପଣ୍ଡିତ ଦେବରାଜ ଦାସ ମହୋଦୟ, ସର୍ବୋପରି ମଞ୍ଚ। कभी गीता का ज्ञान जपो। କେବେ କେବେ ଗୋସ୍ୱାମୀ ତୁଳସୀଙ୍କର ରାମାୟଣ ପଢ଼ନ୍ତୁ, ନାଇଁ ତ ଗୀତା ପଢ଼ନ୍ତୁ। ବାସ୍ତବରେ ଆମେମାନେ ଭାଗ୍ୟବାନ ଏଇଥିପାଇଁ, ଯେଭଳି ଭାବରେ ସମସ୍ତ ଜୀବମାନଙ୍କ ଭିତରେ ମଣିଷ ଭାଗ୍ୟବାନ, ଆଉ ମଣିଷମାନଙ୍କ ଭିତରେ ସେଇମାନେ ଭାଗ୍ୟବାନ ଯେଉଁମାନେ ଭାରତ ବର୍ଷରେ ମଣିଷ ହେଇ ଜନ୍ମ ନିଅନ୍ତି। କାହିଁକି ନା ତେ ସଭାଗ୍ୟା ମନୁଷ୍ୟେଷୁ, ସେଇମାନେ ହେଉଛନ୍ତି ମଣିଷମାନଙ୍କ ଭିତରେ ଭାଗ୍ୟବାନ ଯେଉଁମାନେ ଭାରତ ବର୍ଷରେ ମଣିଷ ହେଇ ଜନ୍ମ ହେଇଛନ୍ତି। କାହିଁକିନା ରାତି 9:30 10ଟା ବେଳେ କୋଉ ଆମେରିକା, ଇଂଲଣ୍ଡ, ଜାପାନ, ରଷିଆରେ ଲୋକ ବସି ପ୍ରବଚନ ଶୁଣୁନଥିବେ। କୋଉଠି କ୍ଲବ ଘରେ ନାଚ ହଉଥିବ, ନାହିଁ ତ ମଦ ବୋତଲ ଖୋଲା ହେଇଥିବ। ଇଏ ଆମେ ସେଥିପାଇଁ ଭାଗ୍ୟବାନ ଯେ ଆମେ ଭାରତ ମାଟିରେ ଜନ୍ମ ହେଇଛେ ବୋଲି ଭଗବାନଙ୍କ ଦିବ୍ୟ କଥା ଶ୍ରବଣ କରିବାର ସୌଭାଗ୍ୟ ଆମକୁ ମିଳୁଛି। ଆପଣ ଯାଇ ଭୁବନେଶ୍ୱରରେ ରହନ୍ତୁ, ଦେଖିବେ ଜାଣିପାରିବେନି କୋଉଦିନ ଖୁଦୁରୁକୁଣୀ ପଡୁଛି, କୋଉଦିନ ରବିବାର ପଡୁଛି, କୋଉଦିନ ଗୁରୁବାର ପଡୁଛି। କିଛି ଓଷା ବ୍ରତର ନାଁ ଗନ୍ଧ ଆପଣ ପାଇବେ ନାହିଁ। କଣ ପାଇଁ ନା ଏହା ପାଶ୍ଚାତ୍ୟ ରାଷ୍ଟ୍ର ସଂସ୍କୃତିରେ ନିର୍ମାଣ କରାଯାଇଛି। ସୁତରାଂ ଆମ ଦେଶ ଗାଁର ସଂସ୍କୃତି, ସେଥିପାଇଁ କୁହାଯାଇଛି ପ୍ରତି ଗାଁରେ ଗାଁରେ ହରିକୀର୍ତ୍ତନ କରାଯିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ଯେଉଁଥିପାଇଁ ଗୋସ୍ୱାମୀ ତୁଳସୀ ଶ୍ରୋତାମାନେ ପଚାରିଲେ, ମହାରାଜ, ଆମେ ସିନେମା ଦେଖୁଛୁ ଟଙ୍କା ଲାଗୁଛି, ଆମେ ଯାତ୍ରା ଦେଖୁଛୁ ଟଙ୍କା ଲାଗୁଛି, ଆପଣଙ୍କ ରାମଚରିତ ଶୁଣିବା ପାଇଁ କଣ ପଇସା ଦରକାର? ଗୋସ୍ୱାମୀ ତୁଳସୀ କହିଲେ, ଭାଇ, ବିନା ପଇସାରେ କଣ କିଛି ହୁଏ? ଟଙ୍କା ତ ନିହାତି ଦରକାର। କହିଲେ, ମୁଁ ତ ରାମଚରିତ ମାନସର ପ୍ରାରମ୍ଭରେ ଏ କଥା କହିଛି। କୋଉ ଟଙ୍କା ଦରକାର ନା ଯେ ଶ୍ରଦ୍ଧା ସମ୍ବଳ ରହିତ ନାହିଁ ସନ୍ଥନ କର ସାଥ, ତିନ କହୁ ମାନସ ଅଗମତି ଜିନହି ନ ପ୍ରିୟ ରଘୁନାଥ। ଗୋସ୍ୱାମୀ ତୁଳସୀ କହିଲେ, ଭାଇ, ଆମେ ତ କଥା ଶୁଣିବା ଟିକେ ରାତି ଡେରି ହେଲାଣି, ମୁଁ ଆପଣମାନଙ୍କ ପାଖରେ ଏକଦମ ନୂଆ, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆମକୁ କିଛି ଭଲ କଥା ଶୁଣିବାକୁ ମିଳୁ। କାରଣ ବକ୍ତା ମୁଣ୍ଡରେ କିଛି ନଥାଏ, ସିଏ ଯିଏ ବସିଛନ୍ତି ଆଗରେ ସିଏ ଯାହା କହିବେ ଆପଣମାନେ ଶୁଣିବେ। ସୁତରାଂ ତ ଗୋସ୍ୱାମୀ ତୁଳସୀ କହିଲେ, ମୁଁ ପ୍ରଥମେ କହିଛି ରାମଚରିତ ଶୁଣିବା ପାଇଁ କଣ ଦରକାର। କହିଲେ, ଯେ ଶ୍ରଦ୍ଧା ସମ୍ବଳ ରହିତ, ଚାହେ କୋଟିପତିର ସନ୍ତାନ ହଉ, ଯଦି ଜବରଦସ୍ତ ଆଣି ତାଙ୍କୁ ବସେଇ ଦବ, ଗୋଟେ କଳା ସବୁ ଖରାପ ଭାବିବେ, ଦେବ ଖରାପ ଭାବିବେ, ଆପଣ ଆସି ବସନ୍ତୁ। ଗାଁରେ ଲୋକ ହଉନାହାନ୍ତି, କେତେ ସମୟ ବସିବ, ଘଣ୍ଟେ ଅଧଘଣ୍ଟେ ବସିବ କି ନାହିଁ, କୋଉଠି ନିଦ ମହାପୁରୁ ଥିବେ, ମାଡ଼ି ଆସିବେ, ୟା ଉପରେ ତା ଉପରେ ପଡ଼ିବ, ଉଠିକି ଘରକୁ ପଳେଇବ। ଗୋସ୍ୱାମୀ ତୁଳସୀ ଏଇ କଥା ରାମଚରିତରେ ଲେଖିଛନ୍ତି, ଯୋ କରି କଷ୍ଟ ଆଉ ଯାଇ ପୁନି କୋଇ ଆବହି ନିଦ ଜୁଡ଼ାଇ ହୋଇ। ଯଦି କାହାକୁ ଜବରଦସ୍ତ ଧରି ଆଣିବ, ନିଦ ମାଡ଼ିବ, ବୁଝିଲେ ନା ନାଇଁ? ତ ୟା ଉପରେ ତା ଉପରେ ପଡ଼ିବ, ଉଠିକି ପଳେଇବ। ଆଉ ଜଣେ ହାତ ବାଗା ଥିବେ, ସିଏ ବୁଝି ଯାଇଥିବେ ଆଜି ଦି ଜଣ ବକ୍ତା, ତେଣୁ ଭାଇ ଆଜି ଆଉ ସନ୍ଧ୍ୟାବେଳ ଯିବାନି, ଫାଷ୍ଟ ହାଫ ସରିଲା ପରେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ତେଣୁ ଇଏ ଯୋଉ ଘୁମେଇକି ଉଠିକି ଯାଉଥିବ, ବାଟରେ ଦେଖା ହେଇଯିବ, କହିବ କଣ ପଳେଇ ଆଇଲ, ସିଏ ଆଉ କହିବନି ମତେ ନିଦ ମାରିଲା ବୋଲି। କଣ କହିବ ଜାଣିଛନ୍ତି? ଯୋ ବହୋରି କୋଇ ପୁଛନ ଶ୍ରୀ ରାମ ଜୟ ହର ନିନ୍ଦା କହି ତାହି ବୁଝା। ସେ କହିବନି ମତେ ନିଦ ମାରିଲା, କହିବ ଆଜି ଭଲ ବକ୍ତା ନାହିଁ, ଦେବ ବଢିଆ କହୁଥିଲେ, ତାପରେ କିଏ ଜଣେ ଆସିଲେ ମତେ ଭଲ ଲାଗିଲାନି, ମୁଁ ଉଠିକି ପଳେଇ ଆସିଲି। କଥା ବୁଝିଲେ ନା? ସୁତରାଂ ତ କହିବାର ତାତ୍ପର୍ଯ୍ୟ ହଉଛି ଯେ ଆମେ ଏଠିକି ଆସିଲା ବେଳେ ପକେଟରେ ଦିଟା ଟଙ୍କା ଆଣିକିରି ଆସିବା, ଗୋଟେ ଶ୍ରଦ୍ଧା ଆଉ ଗୋଟେ ବିଶ୍ୱାସ। ଏଥିରୁ ଗୋଟିଏ କମ ହେଲେ ଆଦୌ ହେଇପାରିବ ନାହିଁ। ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ। ଗୋବିନ୍ଦ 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 ନିତ୍ୟ ସ୍ମରଣ ତୋ ଚରଣ ତାହାକୁ ନ ଲାଗେ ମନ। ପ୍ରେମ କରନ୍ଦ ଏଡ଼େ କରିଲେ ବ୍ୟାସଙ୍କୁ ପଚରାଗଲା, ମହାରାଜ, ଏ ସଂସାର ସବୁଠାରୁ ଭଲ ଜିନିଷ କଣ? ବ୍ୟାସ ସୁନ୍ଦର ଭାବରେ କହିଛନ୍ତି, କହିଲେ, କେଚିତ ବଦନ୍ତି ଧନହୀନ ଜନୋ ଜଘନ୍ୟ, କେଚିତ ବଦନ୍ତି ଗୁଣହୀନ ଜନୋ ଜଘନ୍ୟ। କେହି କେହି କହନ୍ତି ଧନଶୂନ୍ୟ ବ୍ୟକ୍ତି ସଂସାରରେ ଜଘନ୍ୟ ବ୍ୟକ୍ତି, କେହି କେହି କହନ୍ତି ଗୁଣହୀନ ବ୍ୟକ୍ତି ସଂସାର ଜଘନ୍ୟ ବ୍ୟକ୍ତି। ବ୍ୟାସଙ୍କୁ ପଚରା, ମହାରାଜ, ସଂସାର ଜଘନ୍ୟ ବ୍ୟକ୍ତିର ସଂଜ୍ଞା କଣ? ବ୍ୟାସ ବଦତ୍ୟଖିଳ ଧର୍ମ ପୁରାଣ ବେତା। ବ୍ୟାସ କହିଲେ, ଭାଇ, ସଂସାର ଜଘନ୍ୟ ବ୍ୟକ୍ତି କିଏ? ନା ନାରାୟଣ ସ୍ମରଣହୀନ ଜନ ଜଘନ୍ୟ। କହିଲେ, ଯାହାର ମୁହଁରେ ଭଗବାନଙ୍କର ଦିବ୍ୟ ନାମ ନାହିଁ, ସିଏ ହଉଛି ସଂସାର ସବୁଠାରୁ ଜଘନ୍ୟ ବ୍ୟକ୍ତି। ଆଲୋଡ୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟଶ୍ଚ ପୁନଃ ପୁନଃ ଇଦମେକಂ ସୁନିଷ୍ପର୍ଣ୍ଣଂ ଧ୍ୟେୟୋ ନାରାୟଣୋ ହରି। ଆପଣ ଚାହେଁ କୋଟିପତି ହୁଅନ୍ତୁ, ବହୁ ଜ୍ଞାନ ଭଣ୍ଡାର ଆପଣଙ୍କ ମୁଣ୍ଡରେ ଥାଉ, କିନ୍ତୁ ଯଦି ମୁଖରେ ପ୍ରଭୁଙ୍କର ନାମ ନାହିଁ, ତାହେଲେ ସେ ମୁଖ ମୁଖ ନୁହେଁ। ଷଡ଼ଙ୍ଗାଦି ବେଦୋ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାଦି ଗଦ୍ୟಂ ସୁପଦ୍ୟಂ କରୋତି। ଶ୍ରୀରାମ ଜୟ ରାମ। ହରେରଙ୍ଘ୍ରିପଦ୍ମେ ମନସେନ ଲଗ୍ନಂ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଶ୍ରୀରାମ ଜୟ ରାମ। ଷଡ଼ଙ୍ଗାଦି ବେଦ ମୁଖେ ଶାସ୍ତ୍ର ବିଦ୍ୟା, ବହୁ ଶାସ୍ତ୍ରରେ ତାର ଦକ୍ଷତା ଥାଇପାରେ। କବିତ୍ୱାଦି ଗଦ୍ୟಂ ସୁପଦ୍ୟಂ କରୋତି, ବହୁତ ଗୀତ ସିଏ ଲେଖିପାରୁଛନ୍ତି, କିନ୍ତୁ ହରେରଙ୍ଘ୍ରି ପଦ୍ମେ ମନଶ୍ଚ ନ ଲଗ୍ନಂ, ଭଗବାନଙ୍କ ପଦାରବିନ୍ଦରେ ଯଦି ମନ ନାହିଁ, ତତଃ କିମ୍ ତତଃ କିମ୍ ତତଃ କିମ୍ ତତଃ କିମ୍, ତାହେଲେ ଆଉ କଣ ଅଛି? ଏଇ ସଂସାରର ସବୁଠାରୁ ସାର ତତ୍ତ୍ୱ ହଉଛନ୍ତି ଈଶ୍ୱର। ଆଉ ଯାହା ଦେଖୁଥାଏ ଏହା ମିଥ୍ୟା। ଦିନ ଆସିବ ଏହାର ପୋଥିରେ ଡୋରି ବନ୍ଧା ହେଇଯିବ। ଆପଣମାନେ ଆମେ କେବେ ଏକଥା ଭାବିବାକୁ ଆମକୁ ଫୁର୍ସତ ନାହିଁ। ଆମେ ତ ପ୍ରସଙ୍ଗ ଶୁଣିବା ସମୟ ବହୁତ କମ। ତ ସତ୍ସଙ୍ଗରେ ବସିଲେ ଜୀବର ଜ୍ଞାନ ଚୈତନ୍ୟ ଲାଭ ହୁଏ। ସତ୍ସଙ୍ଗରେ ବସିଲେ ଜୀବର ଜ୍ଞାନ ଉଦୟ ହୁଏ। ମୁଁ କୋଉଠି ଥିଲି, ମୁଁ ଇଆଡ଼େ କୁଆଡ଼େ ଆସିଲି, ଏହାପରେ ମୋର ଗତି କୁଆଡ଼େ। ବେଳେବେଳେ ଆମେ ବସି ଦୁଆର ପିଣ୍ଡାରେ ଭାବୁ ଯେ ଏଇ ଘରେ ଏବେ ଆମେ ଯେତିକି ଲୋକ ଅଛୁ, ଆଗରୁ କଣ ଲୋକ ଏଇଆ ଥିଲେ? ଯୋଉମାନେ ସବୁ ଥିଲେ କୁଆଡ଼େ ଗଲେ? ଏବେ ଆମେ ଲାଇନରେ ଅଛୁ ବା ୟା ପରେ ଆମ ପାଳି ପଡ଼ିବ କି ନ ପଡ଼ିବ, ଏ ସମ୍ବନ୍ଧୀୟ ଭାବନା କେବେ ଆମ ମନକୁ ଆସୁନି। ସୁତ କଳତ୍ର ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏହାଙ୍କ ମେଳେ ବନ୍ଦୀ ହୋଇ ମରଇ ଦୁଃଖ ଭାର ବହି। ପ୍ରେମ କରନ୍ଦ ଏଣେ ତରିଲେ ଏ ସର୍ବେ ଚଳିବେ ନିଜ ପଥେ ଶୋକ ସନ୍ତାପ ଦେଇ ଚିତେ। ଗୋବିନ୍ଦ ଗୋବିନ୍ଦ ଗଳୁଛି। ରାମଚନ୍ଦ୍ର ଭଗବାନ କି। କଣ ଗୋଟେ ଫାଇନାଲ ବୋଧେ କରିଛନ୍ତି ମତେ ଲାଗୁଛି। ଆଉ ହଁ, ମୁଁ ଗୋଟେ ଥରେ ସବୁବେଳେ ପ୍ରବଚନ ମୋର ମନେ ପଡେ, ଗୋଟେ ଗାଁକୁ ଯାଇଥିଲି ପ୍ରବଚନ ଦବାକୁ। ମୁଁ ତାଙ୍କୁ ଯେତେ କହିଲି ଆଜ୍ଞା କୀର୍ତ୍ତନ କରନ୍ତୁ କରନ୍ତୁ, କେହି ଶୁଣିଲେନି। ଅତି ବାଧ୍ୟ କଲି, ସବୁ ଇଞ୍ଜେକ୍ସନ ଦେବାକୁ କହୁଥିଲେ, ତାପରେ ସବୁ ଦିଆହେଲା, ସେ କିଛି କାମ ଦେଲାନି। ଶେଷରେ ତାଙ୍କ ସଭାପତି ଠିଆ ହେଲେ, କହିଲେ ସାର୍ ଆପଣ ବାଧ୍ୟ କରନ୍ତୁନି। ମୁଁ କହିଲି କାହିଁକି ଆଜ୍ଞା? କହିଲେ ସେ କେହି ଶୁଣିବେନି ଆପଣଙ୍କ କଥା। କାହିଁକି, କଣ ପାଇଁ? କହିଲେ ଆମର ଯାହା ତୁଟିଛି ନା। ଆଉ ତୁଟିଛି ମାନେ? କହିଲେ ଆମର ସବୁ ଫାଇନାଲ ହେଇଯାଇଛି ଆଗରୁ। ଇଏ ଟେଣ୍ଟ ଦାୟିତ୍ୱ ଅମୁକ ବାବୁ, ମାଇକ୍ ବାବଦରେ ଅମୁକ ବାବୁ, ଆଉ ବକ୍ତାଙ୍କର ଖାଇବା ପାଇଁ ଅମୁକ ଲୋକ, ବ୍ୟାସଙ୍କର ସେବା ପାଇଁ ଅମୁକ ଲୋକ, ସବୁ ଆମର ତୁଟିଛି। ସେମିତି ଆମର କୀର୍ତ୍ତନ ପାଇଁ ବି ତୁଟିଛି। ପ୍ରକୃତରେ ମୁଁ ବି ଦେଖିଲି ଆଗରେ ଚାରି ଜଣ ଭେଣ୍ଡା ଏକଦମ ଅଣ୍ଟାରେ ଲୁଗା ଫୁଗା ଭିଡ଼ି ମସ୍ତରେ ବସିଛନ୍ତି, ଝାଳ ଫାଳ ବାହାରି ସାରିଲାଣି।
ସିଏ ପୁରା ଜୋର ଧରୁଛନ୍ତି। ତାଙ୍କ ପାଖରେ ଆଉ ଯେତକ ଯାକ ବସିଛନ୍ତି, ମୂଳରୁ ହଲଚଲ ନାହିଁ। ମୁଁ କହିଲି, ନାଇଁ, ପ୍ରକୃତରେ ତୁଟିଛି। ଏଠି କଣ ତୁଟେଇଛନ୍ତି ନା କଣ? ଆଉ କଣ ଚୁପଚାପ ବସୁଛନ୍ତି, କିଛି ହଲଚଲ ହଉନାହାନ୍ତି? ଗୋବିନ୍ଦ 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 ଭଜ ବାଜୁଛି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ରାମଚନ୍ଦ୍ର ଭଗବାନ की, ସିୟାବର ରାମଚନ୍ଦ୍ର की। ତ ଏ ସଂସାରର ସାର ବସ୍ତୁ ହଉଛନ୍ତି ଭଗବାନ। ଆଉ ଆମେ ଯାହା ଦେଖୁଛୁ ତାହା ସବୁ ଅସାର ବସ୍ତୁ। ଏ ଯାହା ସବୁ ଆମେ ଦେଖୁଥାଉ, ଦିନ ଆସିବ ଏହାର ଅନ୍ତ ଘଟିବ। ଆଜିର ବିଶ୍ରାମରେ ଆମେ ଏଇ କଥା ଶ୍ରବଣ କରିବା ପାଇଁ ମୁଁ ପ୍ରୟାସ କରୁଛି। ତାଙ୍କର ଶେଷ ଇଚ୍ଛା ହିଁ ପୂର୍ଣ୍ଣ ହୁଏ। ଆସନ୍ତୁ, ନିୟମିତଃ ଟିକେ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା। ତାପରେ ଯାହା ଆପଣମାନଙ୍କର ଆଶୀର୍ବାଦ ହବ, ଭଗବାନଙ୍କର ଦୟା ହବ, ଆପଣମାନେ ଶ୍ରବଣ କରିବେ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ଖାଇକି ଆସିଛନ୍ତି ନା ଗଲେ ଖିଆ ପିଆ କରିବେ? ଝଡ଼ିଗଲାଣି ଆଉ ଚୁପଚାପ ଭଲ୍ୟୁମ କମେଇ ବସିଛନ୍ତି। ହଁ, ନାଇଁ, ସତ ଯେ 9:30 10ଟା ହେଲାଣି। ଆଉ ଜଣେ ବୁଢା ଲୋକ ଚାଲି ଚାଲି ଯାଉଥିଲେ, ବୁଝିଲେ? ସେ ଗୋଟେ ରେଲୱେ ପ୍ଲାଟଫର୍ମରେ ଚାଲି ଚାଲି ଯାଉଥିଲେ। ତାଙ୍କ ପକେଟରୁ ତାଙ୍କ ମନି ପର୍ସଟା ଗଳି ପଡ଼ିଲା, ପଇସା ରଖନ୍ତି ଥଳିଟା। ଜଣେ ରେଲୱେ ପୋଲିସ ତାକୁ ପାଇଲେ। ବୁଢା ନଜର ପଡ଼ିଲା। କହିଲେ, ପୋଲିସ ବାବୁ, ମୋ ଟଙ୍କାଟା ତମ ଥଳିରେ ନେଇଯାଉଛି, ଦଉନ। ସେ କହିଲେ, ଏଇଟା ତମର କଣ ଗ୍ୟାରେଣ୍ଟି ଅଛି? କହିଲେ, ହଁ, ମୁଁ ତା ଭିତରେ ଚିହ୍ନ ରଖିଛି ନା। କଣ ଚିହ୍ନ ରଖିଛ? ନା, ଗୋଟେ ଜଗନ୍ନାଥଙ୍କ ଫଟୋ ମୁଁ ତା ଭିତରେ ଥୋଇଛି। ପୋଲିସ ବାବୁ ଟିକେ ବଦମାସିଆ ଥିଲେ। କହିଲେ, ଜଗନ୍ନାଥଙ୍କ ଫଟୋ ତମେ କାହିଁ ଟଙ୍କା ବାକ୍ସ ଭିତରେ ଥୋଇଛ? ନା, ମୁଁ କଣ ଆଜି ଥୋଇଛି? ଏଇଟା ମୋ ଏଇ ପର୍ସଟା ମୋ ବାପା ମତେ ଦେଇଥିଲେ ଏବଂ ସେଇ ଯୋଉ ଜଗନ୍ନାଥଙ୍କ ଫଟୋ ଯୋଉଠି ଲାଗିଛି, ସେଇ ଜାଗାରେ ମୋ ବାପାଙ୍କର ଗୋଟେ ଫଟୋ ଲାଗିଥିଲା ମୋ ପିଲା ବେଳେ। ମୁଁ ଯେତେବେଳେ ଯୁବକ ହେଇଗଲି, ବାପାଙ୍କ ଫଟୋଟା ମତେ ଆଉ ଭଲ ଦେଖାଗଲାନି। ସେ ଦାଢି ବଲ ବଲ ମୁହଁ ମତେ ଭଲ ଲାଗିଲାନି। ମୋ ଫଟୋଟା ମୋ ଆଖିରେ ସୁନ୍ଦର ଲାଗିଲା। ତେଣୁ ବାପାଙ୍କ ଫଟୋଟା ବାହାର କରିଦେଇ ସେଠି ମୋ ଫଟୋଟାକୁ ଲଗେଇଲି। ତାପରେ ଦିନ ଆସିଲା, ମୋର ବାହାଘର ହେଲା। ବାହାଘର ହେଇଗଲା ପରେ ମୋ ଫଟୋ ଆଉ ମତେ ଭଲ ଦିଶିଲାନି। ମୋ ପତ୍ନୀଙ୍କ ଫଟୋ ମୁଁ ସେଇ ଜାଗାରେ ଲଗେଇଲି। ତାପରେ ଦିନ ଆସିଲା, ମୋର ସନ୍ତାନ ହେଲା। ପୁଅକୁ ନ ଦେଖିଲେ ମୁଁ ଖାଇଲିନି କି ଶୋଇଲି ନାହିଁ। ତେଣୁ ପୁଅ ଫଟୋକୁ ସେଠି ଲଗେଇଲି, ସ୍ତ୍ରୀ ଫଟୋ ବାହାର କରିଦେଲି। କହିଲେ, ସେଇଠୁ କଣ କଲ ଏବେ? ନା, ତାପରେ ମୋ ଦିନ ଆସିଲା, ମୁଁ ଏବେ ମଧ୍ୟ ମୋ ପୁଅ ଫଟୋ ଥିଲା। ଏବେ ମୋ ପୁଅର ବାହାଘର ହେଇଯାଇଛି। ସେ ଦୂର ବାଟରେ ଚାକିରି କରିଛି, ଦୂରରେ ରହୁଛି, ମୋ ପାଖରେ ରହୁନି। ଫୋନ କଲେ ବି କହୁଛି, ବାପା, ମତେ ସମୟ ନାହିଁ, ମୁଁ ତମକୁ ଫୋନ କରିବି, ତମେ ଆଉ ମତେ ଫୋନ କରନି। ତେଣୁ ଶେଷରେ ନିରାଶ ହେଇ ପୁଅ ଫଟୋଟାକୁ ବାହାର କରିଦେଇ ଏବେ ଜଗନ୍ନାଥଙ୍କ ଫଟୋଟାକୁ ସେଠି ଲଗେଇଛି। ଗୋବିନ୍ଦ ବୋଲ, ହରି ଗୋପାଳ।
ଭଗବାନ କି, ବଳଭଦ୍ର ଭଗବାନ କି। ଯାତ୍ରା, ଅଯୋଧ୍ୟାରେ ଦଶରଥଙ୍କର ମହାଯାତ୍ରା, ପୁଣି ଦୂତର ମାମୁଁ ଘରକୁ, ଭରତଙ୍କ ମାମୁଁ ଘରକୁ ଯାତ୍ରା, ପୁଣି ମାମୁଁ ଘରୁ ଭରତଙ୍କର ଅଯୋଧ୍ୟାକୁ ଯାତ୍ରା, ପୁଣି ଭରତଲାଲଙ୍କର ଚିତ୍ରକୂଟ ଆଡ଼କୁ ଯାତ୍ରା, ଏମିତି ବହୁ ଯାତ୍ରାର ସମାହାରରେ ଆଜିର ବିଶ୍ରାମକୁ ସନ୍ଥମାନେ ଯାତ୍ରାର ବିଶ୍ରାମ ବୋଲି କହନ୍ତି। ତେବେ ପ୍ରସଙ୍ଗ ଅତି ସୁମଧୁର ମଞ୍ଜୁଳ, ଆପଣମାନେ ଶୁଣୁଥିଲେ ଯାବତ ଭକ୍ତି ରସରେ ଆପଣମାନେ ବୁଡ଼ି ରହିଥିଲେ। ଭଗବାନଙ୍କର ଯାତ୍ରା ଏବେ ସରିନାହିଁ, ପ୍ରଭୁ ଏବେ ଜଳ ଯାତ୍ରା କରୁଛନ୍ତି ଏବଂ କିଛି ସମୟ ପରେ ସେ ସ୍ଥଳଭାଗକୁ ଯିବେ। ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ଭଗବାନ ତାଙ୍କର ପାଦକୁ ବଢେଇ ଦେଇଛନ୍ତି, ଏବେ କେବଳ ମସ୍ତରେ ଧୋଉଛନ୍ତି। ବଢାଇ ଦେଲେ ପୟର ଭାବଗ୍ରାହୀର ଭୂମିର ପୟରେ ଖ୍ୟାଳିତ କରି ପୋଛି। ଭଗବାନ ପାଦକୁ ବଢେଇ ଦେଇଛନ୍ତି, କେବଳ ପ୍ରଭୁଙ୍କର ପାଦକୁ ଧୋଉଛି ତ ଧୋଉଛି ତ ଧୋଉଛି। ଓ ସ୍ୱାମୀ ତୁଳସୀ ଲେଖିଛନ୍ତି, କେବଳ ତଳେ ହାତ ରଖିଛି, ତାପରେ ଯୋଉ କଠଉତା, ଯୋଉ ପାଣିରେ ଆପଣମାନେ ଦେଖିଥିବେ ଡଙ୍ଗାରେ ଗୋଟେ ଗୋଟେ, ମୁଁ ଯେତେବେଳେ ଯାଏ ସେତେବେଳେ ପ୍ରବଚନ ଦେବା ପାଇଁ ଏଇ ନରସିଂହପୁର ଏବେଳେ ଯାଏ, ମୁଁ ବସରେ ଗଲାବେଳେ ଚାଲି ଡଙ୍ଗାରେ ପଳାଏ। ତ ସୁତରାଂ ତ ବାବୁ ଆପଣ ଦେଖିବେ ଡଙ୍ଗାରେ ଗୋଟେ ଗୋଟେ କାଠ ପାତ୍ର ପଡିଛି, କଠଉତା, ଏବେ ସବୁ ପ୍ଲାଷ୍ଟିକର ଡବା ପଡିଛି। ତ କେବଳ ସେଇ ପ୍ଲାଷ୍ଟିକରେ ପାଣିକୁ ସେଇ କଠଉତା ବୋଲି ଲେଖିଛନ୍ତି ଗୋସ୍ୱାମୀ ତୁଳସୀ। କେବଟ ରାମ ରଜାୟ ସୁପାବା ପାନି କଠୌତା ଭରି ଲେ ଆଓ। କେବଳ ପାଣି କଠୌତାକୁ ନେଇ ଆସିଛି, ତଳେ ହାତ ରଖିଛି, ତାପରେ କଠୌତା, ତାପରେ ଭଗବାନଙ୍କର ପାଦ ଧୋଉଛି ତ ମସ୍ତରେ ଧୋଉଛି। ଲକ୍ଷ୍ମଣଲାଲ କହିଲେ ଧୋରେ ବାପ, ସେମିତି ଧୋଉଥା ତୁ, ଘଣ୍ଟେ 2 ଘଣ୍ଟା ହେଲାଣି। ଭଗବାନ ଥରୁଛନ୍ତି, କିଛି ଧରି ନାହାନ୍ତି ପ୍ରଭୁ। ଲକ୍ଷ୍ମଣ କହିଲେ ହରେ ପ୍ରଭୁ ପଡିଗଲେ, ପ୍ରଭୁ ପଡିଯିବେ, ଟିକେ ସାବଧାନ ଧୁଅ। କେବଳ କହିଲା ସାନ ଠାକୁର, ଯିଏ ପଡିଯିବେ ତାଙ୍କ ତରଫରୁ କିଛି ଅଭିଯୋଗ ନାହିଁ, ତମ ଦେଖିବା ବାଲାକୁ ଏତେ କଷ୍ଟ ହଉଛି କଣ ପାଇଁ? ଭଗବାନ କହିଲେ ହରେ ମୁଁ ପଡିଗଲେ କଣ ଭଲ ହବ? ନା ପ୍ରଭୁ ଆପଣଙ୍କର କଣ ବୁଦ୍ଧି ନାହିଁ, ଆପଣ ପଡିଯିବେ, ଆପଣ ଗୋଟେ କାମ କରୁନାହାନ୍ତି, ମୋ ମୁଣ୍ଡକୁ ଧରନ୍ତୁ। ବୁଝିପାରିଲେ ନା? ଭଗବାନଙ୍କର ଗୋଟିଏ ହାତ ହଉଛି ରିଦ୍ଧି, ଆଉ ଗୋଟିଏ ହାତ ହଉଛି ସିଦ୍ଧି। ଭଗବାନ ଦି ହାତରେ କେବଳ ମୁଣ୍ଡ ଉପରେ ହାତ ରଖିଛନ୍ତି। ତ ବେଳେ ବେଳେ ଜୀବକୁ ଏହି ସୌଭାଗ୍ୟ ପ୍ରାପ୍ତ ହୁଏ, ଭଗବାନ କିଏ, ଯେ ନିର୍ଗୁଣ ବ୍ରହ୍ମ, ଯେ କୋଉଠି ଅଛନ୍ତି ଆମେ ତାଙ୍କୁ ଜାଣିନୁ। ନ ତଦ୍ଭାସୟତେ ସୂର୍ଯ୍ୟಂ ନ ଶଶାଙ୍କୋ ନ ପାବକଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। କୋଉଠି ଅଛନ୍ତି କିଏ କହିପାରିବ? ଯାହାକୁ ବ୍ରହ୍ମା ବରୁଣ ପ୍ରଭଞ୍ଜନ ବେଦେ କରନ୍ତି ନୀତି ସ୍ତୁତି, ମୁନିମାନେ ଯାର ବେଦ ବିଧାନରେ ଗାଇଛନ୍ତି ଦିବ୍ୟ ବିଭୂତି, ଧ୍ୟାନେ ଯୋଗୀ କରନ୍ତି ଯାହାଠାରେ ଲୟ, ଯାହା ଅଂଶ ଦେବ ଗଣେ ଅବିଦିତ, ଏ ପାଦେ ମନ ପ୍ରଭୁ ଥୟ, ଧ୍ୟାନେ ଯୋଗୀ କରନ୍ତି ଯାହାଠାରେ ଲୟ। ଭଗବାନ କୋଉଠି ଅଛନ୍ତି ନା ଗଙ୍ଗା କୂଳରେ? ଭଗବାନ କୋଉଠି ଅଛନ୍ତି ନା କେବଳ ପାଖରେ? ଯେ ନିର୍ଗୁଣ ବ୍ରହ୍ମ, ଯାହାଙ୍କୁ ଜାଣି ହୁଏ ନାହିଁ, ଧରା ପଡିଛନ୍ତି। ଦାସ ବତ୍ସଳ ନର ହରି ତାକୁ ବାନ୍ଧିଲା ନନ୍ଦ ନାରୀ, କମଳା ସେବେ ପଦ୍ମ ପାଦ ସେହି ନ ପାଇଲା ପ୍ରସାଦ। ଭକତ ଜନେ ଏଡ଼େ ଦୟା ଜ୍ଞାନୀ ପାଇବେ କାହୁଁ ତାହା। ଭଗବାନ ଯେତେବେଳେ ଭକ୍ତାଧୀନ ହେଇଯାଆନ୍ତି, ଭକ୍ତ ତାଙ୍କୁ ଯେମିତି ନଚାଏ ସେ ସେମିତି ନାଚନ୍ତି। ସୁତରାଂ ତ ଭଗବାନ କହିଲେ ହରେ ମୁଁ ପଡ଼ିଗଲେ ଭଲ ହବ ନା, ଆପଣ ମୁଣ୍ଡକୁ ଧରୁନାହାନ୍ତି, ପଡ଼ିବେ କାହିଁକି? ମସ୍ତରେ ଧଉଛି ଧଉଛି ଧଉଛି, ତତ୍ପରେ ମିଞ୍ଚି ପଲ୍ଲବ ନାମରେ ପଦବୀ କଳ୍ପି ମନରେ ପ୍ରତିହାରୀ ପରିରେ ନାଇଁ ବସାଇ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେଶ ବିଳାସରେ, ତ ଭଗବାନଙ୍କୁ ଟେକିକିରି ନେଇକିରି ଡଙ୍ଗାରେ ବସଉଛି, କିନ୍ତୁ ଲଙ୍ଗରଟା ଖୋଲୁନି।
ଅସୁବିଧା ହେଲା ମଉସା? ହଁ, ପାଟି ତୁଣ୍ଡ ଶୁଭୁଛି ତ? ଲଙ୍ଗରଟା ଖୋଲୁନି। ଯୋଉ ଡଙ୍ଗାରେ ଆପଣ ଲଙ୍ଗର, ଆପଣ ମୋଠାରୁ ବେଶୀ ଜାଣିଛନ୍ତି ଡଙ୍ଗା ସଂସ୍କୃତି। ତ ଦଉଡ଼ିଟାକୁ ଖୋଲୁନି, ଭଗବାନଙ୍କୁ ବସେଇଛି। ଭଗବାନ କହିଲେ, ଆରେ ଏଇଟା ଖୋଲୁନୁ, ଆଉ ଗାଡି କେମିତି ଯିବ ରେ? ନା ପ୍ରଭୁ, ଆପଣ ବସୁନାହାନ୍ତି, କାମ କଣ ସରିଲାଣି? ଲକ୍ଷ୍ମଣ କହିଲେ, ଆଉ କଣ ତୋର ଅସୁବିଧା? ତୋ ତରଫରୁ ଯାହା ଅଭିଯୋଗ ଥିଲା କିନ୍ତୁ ସବୁ କାମ ହେଇଗଲା, ଆଉ ପୁଣି କଣ କହୁଛୁ? ନା ପ୍ରଭୁ, କାମ କଣ ଏବେ ସରିଲାଣି? ନା ଆଉ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କଠଉ ତାର ପ୍ରଭୁଙ୍କର ଚରଣୋଦକ ଥିଲା, ତାକୁ ନେଇକିରି ତାର ଯୋଉ କୋଲ୍ଲ ଭିଲ୍ଲ କିରାତ ସାଇ ଭାଇ ମାନଙ୍କୁ ଧାଡି କରି ଠିଆ କରିଥିଲା, ତାଙ୍କ ହାତକୁ ଟିକେ ଟିକେ ଚରଣୋଦକ ପ୍ରଭୁଙ୍କର ଦଉଛି। ଏବଂ ଲକ୍ଷ୍ମଣ କହିଲେ, ଠିକ ଅଛି, ଆମେ ଠିଆ ହେଇଯିବୁ ବାପ, ତୁ ବାଣ୍ଟ ମିଠେଇ, କେତେ ସମୟ ଲାଗୁଛି ଲାଗୁ। ତ କେବଳ ମନରେ ଶଙ୍କା ନାହିଁ କି ଦ୍ୱିଧା ନାହିଁ, କାରଣ ସେ ଜାଣିଛି ଭଗବାନଙ୍କର ଭିତରେ ଭିତରେ ସ୍ୱୀକୃତି ଅଛି। ପ୍ରଭୁ କେବେ ଚାହିଁବେନି ଏ ଲୀଳା ଛାଡିକିରି ପଳେଇ ଯିବା ପାଇଁ। ଭଗବାନ କହିଛନ୍ତି, ହେ ଅର୍ଜୁନ, ନାହଂ ବେଦୈନ ତପସା ନ ଜ୍ଞାନେନ ନ ଚ ଜ୍ୟୟା ଶକ୍ୟଂ ଏବଂ ବିଧଂ ଦ୍ରଷ୍ଟୁಂ ଦ୍ରଷ୍ଟୁಂ ବା ନ ମାଂ ଯଥା। ତମେ ମୋର ଯୋଉ ରୂପ ଦର୍ଶନ କଲ, ମତେ ବେଦରେ କେହି ପାଇବ ନାହିଁ, ମତେ ତପସ୍ୟା ଦ୍ୱାରା ପ୍ରାପ୍ତ ହବନି। ଅର୍ଜୁନ କହିଲେ, ପ୍ରଭୁ, ତାହେଲେ କୋଉଠି ମିଳିବେ ଆପଣ? ନା ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟಂ ଅହମେବାପି ଅର୍ଜୁନ ଗନ୍ତୁଂ ଦ୍ରଷ୍ଟୁಂ ଚ ତତ୍ତ୍ୱଂ ଚ ପ୍ରବିଷ୍ଟୁಂ ଚ ପରନ୍ତପ। ଭକ୍ତି ଦ୍ୱାରା ତୁ ମତେ ଜାଣିପାରିବୁ। ଭକ୍ତ୍ୟା ମାଂ ଅଭିଜାନାତି। ଧରା ପଡ଼ିଛନ୍ତି ଭକ୍ତିର ଘାଟରେ। ବହୁତ ସୁନ୍ଦର ଭାବରେ ଆପଣମାନେ କହୁଥିଲେ, ଗଙ୍ଗା ନଦୀର ତୀର ହଉଛି ନିଷ୍କାମ ଘାଟ। ନିଷ୍କାମ ଘାଟରେ ଭକ୍ତର ଭକ୍ତିର ଦୃଢତା ଜୋର ଥାଏ, ଦାଢ୍ୟତା ଭକ୍ତି ଥାଏ। ଧରା ପଡ଼ିଛନ୍ତି, ଭଗବାନ ବସିଛନ୍ତି। ଲକ୍ଷ୍ମଣ କହିଲେ ବାଣ୍ଟ, ସେମାନଙ୍କୁ ବାଣ୍ଟି ଆସି ଠିଆ ହେଲା। ଭଗବାନ କହିଲେ, ଲଙ୍ଗର ଖୋଲୁନୁ? ନା ପ୍ରଭୁ, ଆଉ ଗୋଟେ ଅସୁବିଧା ଅଛି। କିରେ, ଆଉ କଣ ଅସୁବିଧା? ନା ପ୍ରଭୁ, ଆମ ଡଙ୍ଗା ଘାଟର ଗୋଟେ ନିୟମ ଅଛି, ଯୋଉମାନେ ପ୍ରଥମେ ଆସିଥିବେ ଆମେ ସେମାନଙ୍କୁ ଆଗ ପାରି କରିବୁ, ଆଉ ଯୋଉମାନେ ତା ପଛରେ ଆସିବେ ସେ କୁଡ଼ିଆ ଘର ହେଇଥିବ ସେଠି ବସିବ। ମୁଁ ଦେଖିଛି, ଥରେ ବଇଥିଲି, ମୋ କଥା ବୁଝିଲେ ନା ନାଇଁ? ତେଣୁ ଯିଏ ଆଗେ ଆସିବ ଆମେ ତାକୁ ଆଗେ ପାରି କରିବୁ, ତାପରେ ଯିଏ ଆସିବ ଆମେ ତାକୁ ତାପରେ ପାରି କରିବୁ। ତେଣୁ ପ୍ରଭୁ, ବହୁତ ଲୋକ ଏଠି ଲାଇନରେ ଅଛନ୍ତି, ଆପଣ ସେମାନଙ୍କୁ ଆଗେ ପାରି କରିଦିଅନ୍ତୁ, ତାପରେ ଆପଣଙ୍କ କଥା ମୁଁ ବୁଝିବି। ଭଗବାନ କହିଲେ, କେବଳ କାହିଁ କେହି ତ ଦିଶୁନାହାନ୍ତି? ନା ଅଛନ୍ତି ଆଜ୍ଞା। କିଏ? ଲକ୍ଷ୍ମଣ କହିଲେ, ଆରେ ଶୀଘ୍ର କହୁନୁ କିଏ? ନା ଆଜ୍ଞା, ମୋ ସପ୍ତ ପୁରୁଷ ମାନେ ଜଳ ଜଳ ହେଇ ଚାହିଁ ରହିଛନ୍ତି, ଆପଣ ଟିକେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଟିକେ କୃପା କରନ୍ତୁ। ପଦ ପଖାରି ଜଲ ପାନ କରି आप ସହିତ ପରିବାର, ପଦ ପଖାରି ଜଲ ପାନ କରି आप ସହିତ ପରିବାର, ପିତର ପାର କରି ପ୍ରଭୁ ଭୂମି ମୁଦିତ ଗୟଉଲେ ପାର, ପିତର ପାର କରି ପ୍ରଭୁ ପୁନି ମୁଦିତ ଗୟଉଲେ ପାର। ଭଗବାନ ତାର ସପ୍ତ ପୁରୁଷ ମାନଙ୍କୁ ଉଦ୍ଧାର କରିଛନ୍ତି। ଶୋକୁଲ ଉମା ଧନ୍ୟ ସୁନୁ, ହେ ଉମା, ସେଇ ପରିବାର ଧନ୍ୟ ହେଇଯାଏ। ଜଗତ ପୂଜ୍ୟ ସୁପିନୀ ଶ୍ରୀ ରଘୁବୀର ପରାୟଣ ଯେହି ନର ଉପଜମିନୀ। ଗୋଟିଏ ପରିବାର ଯଦି ଗୋଟେ ଭଗବାନଙ୍କର ଭକ୍ତ ସନ୍ତାନ ଜନ୍ମ ହୁଏ, ହିରଣ୍ୟକଶ୍ୟପ ପରିବାରରେ ପ୍ରହ୍ଲାଦ ଜନ୍ମ ହେଲେ ସେ ପରିବାର ସଂଜ୍ଞା ବଦଳେଇ ଦେଲେ। କିଏ କହୁଛି ସେ ରାକ୍ଷସ ପରିବାର ବୋଲି? ବିଶ୍ରବା ଋଷି ବ୍ରାହ୍ମଣ ଥିଲେ, ତାଙ୍କ ପରିବାର ରାବଣ ପରି ଗୋଟେ ଏତେ ମାନେ ବଦମାସ ଜନ୍ମ ହେଲା, ସେ ପରିବାର ସଂଜ୍ଞା ଡୁବେଇ ଦେଲା। ସୁତରାଂ ଶୋକୁଲ ଉମା ଧନ୍ୟ ସୁନୁ, ହେ ପାର୍ବତୀ, ଏଭଳି ପରିବାର ଯଦି ରାମ ପ୍ରେମୀ ସନ୍ତାନ ଜନ୍ମ ହୁଏ, ସେ ପରିବାର 14 ପୁରୁଷ ଉଦ୍ଧାର ହେଇଯାଆନ୍ତି। ଗୋଟିଏ ସନ୍ତାନ ଯଥେଷ୍ଟ ସଂସାର ଉଦ୍ଧାର କରିବା ପାଇଁ। ସୁତରାଂ କେବଟ କେଡ଼େ ଚାଲାକ, ସମସ୍ତଙ୍କୁ ପାର କରିଦେଲା ପରେ ସମସ୍ତଙ୍କୁ ନେଇ ଡଙ୍ଗାରେ ବସଉଛି ଏବଂ ଗଙ୍ଗା ନଦୀର ଉପରେ ଡଙ୍ଗା ଧୀରେ ଧୀରେ ଚାଲିଛି। ଟିକେ କୀର୍ତ୍ତନ ପରେ କଥା ଆଲୋଚନା କରିବା। ରାମ ରାମ ସୀତା ରାମ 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 ସୀତା ରାମ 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 ସୀତା।
କରିକି ଗଙ୍ଗା ନଦୀରେ ବକ୍ଷରେ ବୁଲେଇବାରେ ଲାଗିଛି। ଭଗବାନ କହିଲେ, କିରେ, ତୋ ଡଙ୍ଗାରେ କଣ ଏମିତି ଘିରି ଘିରି ବୁଲା ହବ ନା ସେଇ କୂଳ ପାଖରେ ପହଞ୍ଚିବ? ନା ଆଜ୍ଞା, ମୁଁ କଣ ମନା କଲି? ଆପଣଙ୍କର କଣ ଅସୁବିଧା ହଉଛି? ଆପଣ ବସୁନାହାନ୍ତି। ଛାଡ଼ିବାକୁ ମନ ହଉନି, ଛାଡୁନି। ଏଇ ସୁନ୍ଦର ସୁଯୋଗ ଜୀବନରେ କ୍ୱଚିତ କ୍ୱଚିତ ମିଳେ, ଛାଡୁନି। ସେ ସୁଯୋଗକୁ ହାତ ଛଡା କରିବାକୁ ଚାହୁଁନି। ଯୋଉଦିନ ଏଠି ପ୍ରବଚନ ସରିଯିବ, ସେଦିନ ହିଁ ଏହାର ମୂଲ୍ୟ ବୁଝା ପଡିବ ଯେ କେତେ ହଉଥିଲା, କେତେ ସୁନ୍ଦର ଶୁଭୁଥିଲା, ଇଏ ହଉଥିଲା। ତ ଏବେ ଅଛି ବୋଲି ଆମକୁ ଜଣା ପଡୁନି। କେବଳ ପାଖରେ ବହୁତ ବୁଦ୍ଧି ଥିଲା, ସେ ବିଜ୍ଞାନୀ ଥିଲା ବୋଲି ଶାସ୍ତ୍ରରେ କୁହାଯାଇଛି। କାରଣ ସେ ଜାଣିଥିଲା, ପ୍ରଭୁ, ଏ ସତ୍ସଙ୍ଗ, ଏ ସୁଯୋଗ, ପ୍ରଭୁଙ୍କର ସାନ୍ନିଧ୍ୟ କ୍ୱଚିତ କ୍ୱଚିତ ଲାଭ ହୁଏ, ଏ ସାନ୍ନିଧ୍ୟର ମୁଁ ସଦୁପଯୋଗ କରିବି, ଛାଡ଼ିବି ନାହିଁ ଆପଣଙ୍କୁ ରଘୁନାଥ। ତ ଭଗବାନ କହିଲେ, ହରେ, ତୁ ଘିରି ଘିରି କରିକି ବୁଲଉଛୁ, ମୁଣ୍ଡ ବୁଲେଇ ହଉଛି। ଆମେ ରଜା ପିଲା, ଏତେ ସମୟ ଏତେ ଜୋରରେ ବୁଲିବାର ଅଭ୍ୟାସ ଆମର ନାହିଁ। କେବଳ କହିଲା, ପ୍ରଭୁ, ଆପଣଙ୍କ 2 4 5 ଘରରେ ଯଦି ଏତେ ମୁଣ୍ଡ ବୁଲେଇ ହଉଛି, ଆପଣ ଜୀବକୁ 84 ଲକ୍ଷ ଯୋନି ଘୁରଉଛନ୍ତି, ତା ମୁଣ୍ଡ ବୁଲେଇ ହଉନି। ଏ ପ୍ରଭୁ, ଆପଣ ମତେ ପ୍ରତିଶ୍ରୁତି ଦିଅନ୍ତୁ, ଏ ଭବ ସଂସାର ମତେ ଆପଣ ଟିକେ ଉଦ୍ଧାର କରିଦେବେ, ଏତିକି ମତେ କହନ୍ତୁ ପ୍ରଭୁ, ତାହେଲେ ନେଇ ଗଙ୍ଗା କୂଳରେ ଲଗେଇବି। ଭଗବାନ କହିଲେ, ଆବଡ଼େ ତ ପଡ଼ିଛି। ଯାହା ପ୍ରଧାନମନ୍ତ୍ରୀ ଯଦି ଆପଣଙ୍କ ଫଙ୍କସନକୁ ଆସିଥିବେ, ଆପଣ ଗାଁ ସ୍କୁଲ ମିଟିଂ ହଉଥିବ, ଯାହା ଦସ୍ତଖତ କରିବେ କରିବେ, ହଉ କି ନ ହଉ, ବୁଝିଲେ ନା ନାଇଁ, କରିବାକୁ ବାଧ୍ୟ, କାରଣ ସେଇଠି ଗୋଟେ ମୋହ ଅଛି। ତ ଭଗବାନ ସବୁ ଓକେ ଓକେ, ହଁ ହଁ କହି ପକେଇଲେ ଏବଂ କିଛି ସମୟ ପରେ ଡଙ୍ଗା ଯାଇ କୂଳରେ ଲାଗିଲା। ଭଗବାନ ଓହ୍ଲେଇ ପଡ଼ିଛନ୍ତି, କିନ୍ତୁ ମନ ତାଙ୍କର ସରସ ନାହିଁ। ମନରେ ବହୁତ ବିରସତା, ମନରେ ଅବସନ୍ନତା, ମନରେ ପ୍ରଚଣ୍ଡ ଦୁଃଖ। ଆମେ ହେଇଥିଲେ ବହୁତ କଥା ହେଇଥାନ୍ତା, କିନ୍ତୁ ଭଗବାନ ଠିଆ ହେଇଛନ୍ତି। ପିୟ ହିୟ କି ସିଂହ ଯାନ ନିହାରି, ମନି ମୋରାରି ମନ ମୁଦିତ ଉତାରି। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ। ଭଗବାନ ଗଙ୍ଗା କୂଳରେ ଠିଆ ହେଇଛନ୍ତି, ଲକ୍ଷ୍ମଣ ଭଗବାନ ମଧ୍ୟ, ମା ଜାନକୀ। ମା ଜାନକୀ ଭଗବାନଙ୍କ ହୃଦୟ କନ୍ଦରର ଅବସ୍ଥାକୁ ବୁଝିପାରିଲେ। ଏଇଠି ସୁନ୍ଦର ସୁନ୍ଦର କଥା ସନ୍ତମାନେ କହନ୍ତି। ଉତ୍ତମ ପତ୍ନୀର ଲକ୍ଷଣ କଣ ନା, ନାହିଁ ସୀତା ସମା ନାରୀ ନ ଭୂତ ନ ଭବିଷ୍ୟତି। ସୀତାଙ୍କ ପରି ନାରୀ ଅତୀତରେ ନଥିଲେ, ଏବେ ନାହାନ୍ତି, ଭବିଷ୍ୟତରେ ମଧ୍ୟ ଆସିବେ ନାହିଁ। ଭଗବାନ ଜଙ୍ଗଲକୁ ଆସିଲେ, ଜାନକୀ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କ ସହିତ ଯିବି। ଆଜିକାଲି ପିଲା ହେଇଥିଲେ କଣ କହିଥାନ୍ତେ? କହିଥାନ୍ତେ, ପ୍ରଭୁ, ତମେ ଚାଲ, ଇଏ ଟାଟାକୁ ଟାଟା ଫ୍ରି କଥାବାର୍ତ୍ତା ଅଛି, ତମେ ଗୋଟେ ମତେ ଦେଇଦିଅ, ତମେ ଗୋଟେ ଧର, କଥା ହବା, 14 ବର୍ଷ ପରେ ଆସ ଦେଖା ହବ। ମା ଜାନକୀ ତାଙ୍କ ସାଙ୍ଗରେ ବାହାରିଲେ। ସୁତରାଂ ଉତ୍ତମ ପତ୍ନୀର ଲକ୍ଷଣ କଣ ଆପଣମାନେ ଶୁଣିଛନ୍ତି, ମୁଁ ଖାଲି ମନେ ପକେଇ ଦଉଛି। ରତେ ବେଶ୍ୟା କ୍ରୋଧେ ଦାସୀ ଭୋଜନେ ଜନନୀ ସମା ଆପଚ୍ଚୌ ମନ୍ତ୍ରିବଚ୍ଚୈବ ସା ନାରୀ ପ୍ରାଣବଲ୍ଲଭା। ହେଲେ ଉତ୍ତମ ପତ୍ନୀର ଲକ୍ଷଣ କଣ ନା, ରତେ ବେଶ୍ୟା କ୍ରୋଧେ ଦାସୀ। ସ୍ୱାମୀ ଯଦି କେବେ ରାଗିଲେ ସ୍ତ୍ରୀ ବୁଝେଇ ଦେବେ, ଏ ଏଇଥିପାଇଁ ଏତେ ବ୍ୟସ୍ତ ହଉଛ, କଣ ତମର ହେଇଛି କହ। ଯଦି ବୁଝେଇ ପାରିଲେ ସିଏ ହିଁ ଉତ୍ତମ ପତ୍ନୀ। ରତେ ବେଶ୍ୟା କ୍ରୋଧେ ଦାସୀ ଭୋଜନେ ଜନନୀ ସମା। ସ୍ୱାମୀ କୁଆଡେ କାମ କରିକି ଘରକୁ ଫେରିଛନ୍ତି, କଣ କରିକି ଫେରିଛନ୍ତି, ଖରା ହେଇଛି, ଭୋଜନ ବ୍ୟବସ୍ଥା ହଉଛି, ଯୋଉ ପତ୍ନୀ ପାଖରେ ବସି ଆଉ ଟିକେ ଖାଅ, ଆଉ ଟିକେ ଖାଅ ବୋଲି କହିଦିଏ, ଆପଣ ଜାଣିବେ ସେଇ ସମୟ ପାଇଁ ସିଏ ଆପଣଙ୍କର ପତ୍ନୀ ନୁହଁ, ସିଏ ମାତୃ ପଦବାଚ୍ୟା। ଭୋଜନେ ଜନନୀ ସମା ଆପଚ୍ଚୌ ମନ୍ତ୍ରିବଚ୍ଚୈବ। ସ୍ୱାମୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ମନରେ ପ୍ରଚଣ୍ଡ ଦୁଃଖ ଅଛି, ସ୍ତ୍ରୀ ଦୌଡ଼ି ଆସିବେ, ତମର କଣ ହେଲା, ମୁଣ୍ଡରେ କାହିଁ ହାତ ଦେଇଛ? ନା ଏଇଆ ହେଇଗଲା। ନା ବା, ଏଇ କଥାକୁ ଏତେ ଚିନ୍ତା କରୁଛ, ଏମିତି କରିଦିଅ, ସୁଧୁରିଯିବ। ଆପଣ ଜାଣିବେ ସିଏ ହଉଛି ଉତ୍ତମ ପତ୍ନୀ। ଆଉ ସା ନାରୀ ପ୍ରାଣ ବଲ୍ଲଭା, ତାର ଓଲଟାଟା ମତେ ଗାଳି ଫାଳି କରିବେନି, ଭଲ ବକ୍ତା ଡାକିଲ ହୋ। ରତେ ବ୍ୟାଘ୍ର କ୍ରୋଧେ ସର୍ପି ଭୋଜନେ ଡଙ୍କିନୀ ସମା। ବୁଝିଲେ ନା ନାଇଁ? ସକାଳୁ ମତେ ଭୀଷଣ ଗାଳି ହବ। ହେଲେ ରତେ ବ୍ୟାଘ୍ର କ୍ରୋଧେ ସର୍ପି। ସ୍ୱାମୀ ଯଦି 3 ନମ୍ବର ଗିୟର ପକେଇବେ, ସ୍ତ୍ରୀ କହିବେ କଣ ଭାବୁଛ କି 5 ନମ୍ବର ଗିୟର ପକେଇବେ, ଲାଗିଲା ଝଗଡ଼ା। ବୁଝିଲେ ନା? କହିଲେ କ୍ରୋଧରେ ଯେ ସର୍ପ ପରି ଆଚରଣ କରେ ଠିକ ନୁହେଁ। କ୍ରୋଧେ ସର୍ପି ଭୋଜନେ ଡଙ୍କିନୀ ସମା। ସ୍ୱାମୀ କହିଲେ ତରକାରୀଟା ଆଜି ବଢିଆ ହେଇଛି, ଆଉ ଟିକେ ଆଣୁନ। ନା ଆଉ କଣ ଅଛି, ପୁଅ ପା ଖାଇଦେଲା, ଏଇଟା ଫ୍ରିଜ ଭିତରେ ସାଇତିକି ରଖିଥିବ, କାଲି ଖାଇବା। ଆଉ କାଳେ ଏମିତି ତରକାରୀ ଆଉ ହବ କି?
ନ ହବ। ଆପଣମାନେ ସବୁ ଭଦ୍ର ଲୋକ ଯୋଉମାନେ ବସିଛନ୍ତି, ଏମିତି ସ୍ତ୍ରୀ ଏଠି ନାହାନ୍ତି। ମୁଁ କହୁଛି ଖାଲି ଲକ୍ଷଣ ଗୁଡାକ। ଭୋଜନେ ଡାଙ୍କିନି ସମା ଆପଚ୍ଚୌ ଶତ୍ରୁବତ ଚୈବ। ସ୍ୱାମୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସ୍ତ୍ରୀ ଆରମ୍ଭ କରିବେ, ହେଲାଣି କଣ ଆରମ୍ଭ ହେଇଛି, ଆହୁରି ତ କେତେ ଅସୁବିଧା ଅଛି ତମକୁ ଆଉ, କିନ୍ତୁ କେବେ କହିବା ଉଚିତ ନୁହେଁ। ସା ନାରୀ ପ୍ରାଣ କଣ୍ଟକା, ଆଉ ନାହିଁ ସୀତା ସମା ନାରୀ ନ ଭୂତ ନ ଭବିଷ୍ୟତି। ସୀତାଙ୍କ ପରି ନାରୀ ଅତୀତରେ ନଥିଲେ, ଏବେ ନାହାନ୍ତି, ଭବିଷ୍ୟତରେ ମଧ୍ୟ ଆସିବେ ନାହିଁ। ମା ଜାନକୀ ଭଗବାନଙ୍କ ହୃଦୟକୁ ବୁଝିଗଲେ। ପ୍ରଭୁଙ୍କ ମୁହଁ ଟିକେ ଦୁଃଖ ହେଇଯାଇଛି, ମନ ଟିକେ ମଉଳି ଯାଇଛି, ମନ ଟିକେ ମୁସ୍କୁରା ହେଇଯାଇଛି। ମା ବୁଝିଗଲେ ପ୍ରଭୁଙ୍କର, କଣ କଲେ ନା ମନି ମୁଦାରି ମନ ମୁଦିତ ଉତାରି। ଶବ୍ଦ ନଜର ଦିଅନ୍ତୁ, ଶବ୍ଦ। ମନି ମୁଦାରି ମନ ମୁଦିତ ଉତାରି, ଆନନ୍ଦର ସହିତ ନିଜ ହାତରେ ପିନ୍ଧିଥିବା ମୁଦିକୁ ଭଗବାନ ବାଧ୍ୟ କରୁଛନ୍ତି, କେବଳ ତମେ ଆମକୁ ପାର କଲ, ତମେ ନବନି କାହିଁକି? କେବଳ କହୁଛି ପ୍ରଭୁ ମୁଁ କିଛି ନେବିନି। ଏ ନବନି କାହିଁକି? ଆମେ ତ ହେଇଥିଲେ ଆମକୁ ପଞ୍ଚମ ବୃହସ୍ପତି ଚଳନ ହେଇଥାନ୍ତେ, କିନ୍ତୁ କେବଳ କହୁଛି ପ୍ରଭୁ ମୁଁ ନେବିନି। ଭଗବାନ କହୁଛନ୍ତି ନିଅ। ମା ଜାନକୀ ମନେ ମନେ ହସୁଛନ୍ତି, ତମେ ତ ଖାଲି ମୁକୁନ୍ଦ ଫେରେ ପାର, ତମ ପାଖରେ ତ ଖଡ଼ା ନସ୍ତି, ଯଦି କହିବ ମତେ ଦିଅ ବୋଲି କଣ ତମେ ଦବ? ଖାଲି ମିଛରେ ମୁହଁ ଟାଣେ କହୁଛ ନଉନ ନଉନ, କଣ ତମ ପାଖରେ ଅଛି, ତମେ ତାକୁ କଣ ଦବ? ମା ଜାନକୀ ନିଜ ହାତର ମୁଦିକୁ କାଢି ଦେଇଛନ୍ତି ଏବଂ ଭଗବାନଙ୍କ ହାତକୁ ବଢେଇ ଦେଇଛନ୍ତି। ରାମାୟଣର ମର୍ଯ୍ୟାଦା ଶିଖିବେ। ଦେବ ଗୋଟେ ବଢିଆ ପ୍ରବଚନରେ କହନ୍ତି, ଆମେ କେମିତି ଗାଡ଼ିରେ ବସିବା ସେ କଥା ରାମାୟଣରେ ବତା ହେଇଛି। ମୋର ମନେ ପଡେ ତାଙ୍କ କଥା ତମେ ଦେଖିଲା ପରେ। ସୁତରାଂ ତୋ ହାତରୁ ମୁଦିକୁ କାଢି ମା ପ୍ରଭୁଙ୍କ ହାତକୁ ବଢେଇଲେ। ଆମେ କଣ ଶିଖିଲେ? ଆମକୁ କିଏ କାମ କରିଛି ଆମ ଘରୁ ବା ଆମର କାହାକୁ ପଇସା ଦବାକୁ ଅଛି, ସେ ଦ୍ୱାରା ସେ ଠିଆ ହେଇଛନ୍ତି, ଗୃହକର୍ତ୍ତା ଗୃହର ମାଲିକ ଠିଆ ହେଇଛନ୍ତି। ଘରେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କୁ କହିଲେ ଟିକେ ପଇସାଟା ଆଣିଲ, ତାଙ୍କୁ ଦବା। ସେ ପଇସାଟା ନେଇକି ପଳେଇ ଆସିଲେ। ସିଧା ସିଧା ନେଇ ସେ ପାଇବା ଲୋକକୁ ପଇସା ଦବା ଉଚିତ ନୁହଁ। ସିଏ ଗୃହକର୍ତ୍ତାଙ୍କ ହାତକୁ ବଢେଇବେ, ସିଏ ତାଙ୍କ ହାତକୁ ଦେବେ। ରାମାୟଣ ଆମକୁ ଏଇ ମର୍ଯ୍ୟାଦା ବତେଇ ଦିଏ। ଇଏ ରିକ୍ସାରେ ଓହ୍ଲେଇଲେ ସ୍ୱାମୀ ସ୍ତ୍ରୀ, ପଇସାଟା ଆପଣ ଦେଖିବେ ସ୍ତ୍ରୀଙ୍କ ପାକେଟରେ ଥିବ। ମୋ କଥା ବୁଝିଲେ ନା ନାଇଁ? ସିଏ ପୁଣି ବାର୍ଗେନିଂ କରିଥିବ, କଣ 5 ଟଙ୍କା 3 ଟଙ୍କା ନଉନୁ। ମୁଁ ଏ ଦୃଶ୍ୟ ବହୁ ଭାବରେ ଦେଖିଛି। ଏବଂ ଇଏ ଭେନିଟ ପକେଇକି ଆଗରେ, ଇଏ ପିଲା କାଖେଇକି ପଛରେ। ବୋଲ ଯା ରାମଚନ୍ଦ୍ର ଭଗବାନ କି। यही की सिया जान निहारी, ମନି ମୁଦରି ମନ ମୁଦିତ ଉତାରି। ମା ହାତର ମୁଦ୍ରିକା କାଢି ଭଗବାନ ହାତକୁ ବଢେଇ ଦେଲେ, ପ୍ରଭୁ ଦିଅନ୍ତୁ ଦିଅନ୍ତୁ, ଇଏ ଉତ୍ତମ ପତ୍ନୀର ଲକ୍ଷଣ। ଏବଂ କିଏ ଗୋଟେ କିନ୍ତୁ ମନା କରୁଛି, ପ୍ରଭୁ ମୁଁ ନେବି ନାହିଁ। ଆମେ ଗାଡ଼ିରେ ବସିକି ଯାଉ, ଯଦି ଟିକଟ ନ କାଟିଲା ଗହଳି ଅଛି, ଆମେ ଚେଷ୍ଟା କରିବୁ ଆପଣ ଖସିଯିବାକୁ ତା ଭିତରେ, ଗହଳି ଭିତରେ କେମିତି କଣ୍ଡକ୍ଟର ଦୃଷ୍ଟି ନ ପଡୁ। ଯଦି କଣ୍ଡକ୍ଟର ନାଗ ଆଖି ବୁଝି ସେ ଖୋଜୁଛି କୋଉଠି କିଏ ବହିଛି, ଯଦି ଦେଖିଦେଲା ବାଇଚାନ୍ସ ଟିକଟ କାଟିଲା ତ ତାହେଲେ ଦୁର୍ଭାଗ୍ୟ ବୋଲି ଆମେ ତାକୁ ମଣୁ। ଯଦି ଖସିଗଲୁ ସେ ଗହଳି ଭିତରେ, ଯେତେ ବନ୍ଧୁ ଦେଖା ହେବେ ସମସ୍ତଙ୍କୁ ଆଗେ କହିବୁ, ଭାଇ 30 ଟଙ୍କା ପଡ଼ିଥାନ୍ତା ଖସି ଆଇଲି। ବୁଝିଲେ ନା ନାଇଁ? ହୋଟେଲ ଗହଳି ଅଛି, ଆମେ ଖାଇଲୁ, ବହୁତ ମାଗିକିରି ଖାଇଲୁ, ଯଦି ତା ଭିତରେ ପଇସା ଦେବାକୁ ପଡ଼ିଲାନି ଆମେ ଖସି ଆସିଲୁ, ତାହେଲେ ଆମଠୁ ଭଳି ଭାଗ୍ୟବାନ ଆଉ କେହି ନାହିଁ। ଏମିତି କେବେ କରିବେ, ଏମିତି କେବେ କରିବେ ନାହିଁ। ଅଜଗର କରେ ନା ଚାକିରି। ପକ୍ଷୀ କୋଉଠି ବ୍ୟବସାୟ ବାଣିଜ୍ୟ କରିଛି, ଦୋକାନ ଖୋଲିଛି ପକ୍ଷୀ, ହାତୀ ଟ୍ରକ ବରଡ ଖାଇଦବ, କୋଉଠି ବ୍ୟାଙ୍କରେ ସାଇତିକି ରଖିଛି। ଭଗବାନ ସମସ୍ତଙ୍କର ଦାତା। ସୁତରାଂ ତୁ ଏଠି କେବଳ କହୁଛି ପ୍ରଭୁ ଏ ଜଗତର ମାଲିକ କିଏ ଆପଣ ପରା, ମୁଁ ଆପଣଙ୍କଠୁ ନେବି ନାହିଁ। ଭଗବାନ କହିଲେ ନେବୁନି କାହିଁକି ରେ? ମତେ ଯିଏ ଦିଏ ମୁଁ ତାକୁ ଛପର ଫାଡ଼ିକିରି ଦିଏ, ନବୁନି କଣ ପାଇଁ? କେବଳ କହୁଛି ପ୍ରଭୁ ମୁଁ କାହିଁକି ନେବି? ବହୁତ କାଲ ମେ କିନ୍ହି ମଜୁରୀ ଏହି ପ୍ରତିପାଲଉ ମମ ପରିବାରୁ। ବହୁ ଭାବରେ କହିଛନ୍ତି, ମୁଁ ଏ କରୁଛି ବାରମ୍ବାର ପ୍ରଭୁ ପେଟ ପୋଷୁଛି, ମୁଁ ଯାହାକୁ ପାର କରୁଛି ତାଠୁ ତ ଆଣୁଛି, କିନ୍ତୁ ହେ ଦୀନବନ୍ଧୁ ଏ ସୁଯୋଗ କ୍ୱଚିତ କ୍ୱଚିତ ମିଳେ, ଆପଣଙ୍କର ସେବାର ସୁଯୋଗ ଆଜି ମତେ ମିଳିଛି, ମତେ ଆପଣ ବାଧ୍ୟ କରନ୍ତୁନି ପ୍ରଭୁ, ମୁଁ ନେବି ନାହିଁ। ଭଗବାନ ବହୁ ବାଧ୍ୟ କଲେ। କେବଳ କହିଲେ ପ୍ରଭୁ ନିଅନ୍ତି ଯେ ଗୋଟେ କାରଣ ଯୋଗୁଁ ମୁଁ ନେବିନି। କି କାରଣ ଯୋଗୁଁ ନବନି? କହିଲେ କାରଣଟା ହେଲା ମୋ ଜାତି ମତେ ଧରିବ। ଲକ୍ଷ୍ମଣ କହିଲେ ଏଇ ଭାଷା ଠିକ କର, ତୁ ଆମକୁ ପାରି କଲୁ, ଆମେ ତୋ ପାଖରେ ଋଣୀ, ଜାତି ଫାତି କଣ କହୁଛୁ? ନା ନାଇଁ ନାଇଁ। ଭଗବାନ କହିଲେ ହରେ ତୁ କେମିତି ଆମ ଜାତି ହେଲୁ? କହୁଥିଲେ ଦେବବାବୁ କହିବାର ତାକୁ କେଶବ ବ୍ୟାସ କହିଛନ୍ତି। ସୁତରାଂ ତମେ କେମିତି ଆମର ଜାତି ହେଲ? କେବଳ ବର୍ଣ୍ଣନ କରୁଛି।
କହିଲେ, ପ୍ରଭୁ, ନାଇ ସେନ ନାଇ ଲେତ, ଧୋବି ସେନ ଧୋବି ଲେତ, ଦେକେ ମଜୁରିଆ ଏ ଜାତି କୋ ନା ବିଗାରିଏ। ଜଣେ ବାରିକ ବାବୁ ଆଉ ଜଣେ ବାରିକଙ୍କ ସେଲୁନକୁ କ୍ଷୀର ହବାକୁ ଯିବ, ପଇସା ନବ? ସମଜାତିର ଲୋକ ସମଜାତିର ଲୋକ ଠାରୁ ପଇସା ନିଏ ନାହିଁ। ନାଇ ସେନ ନାଇ ଲେତ, ଧୋବି ସେନ ଧୋବି ଲେତ। ଜଣେ ଲଣ୍ଡ୍ରି ବାଲା ଆଉ ଜଣେ ଲଣ୍ଡ୍ରି ବାଲାକୁ ଲୁଗାପଟା ସଫା କରିବାକୁ ଦେଲା, ତା ପଇସା ନବ? ଭାଇ, ଆଜି ଯଦି ମୁଁ ତୋର କରିଥିବି, କାଲି ତୁ ମୋର କରିଦବୁ ନା? ଭଗବାନ କହିଲେ, ମୁଁ ବୁଝିପାରୁନି। କି ଲକ୍ଷ୍ମଣ କହିଲେ, ହଇରେ, ତୁ କାହା ସହିତ କାହାକୁ ତୁଳନା କରୁଛୁ? ଆମେ ରାଜରାଜେଶ୍ୱର, ତୁ ଗୋଟେ ସାମାନ୍ୟ ଡଙ୍ଗା ଚଲେଇବା ବାଲା, ତୁ ଆମକୁ ବାଧ୍ୟ କରୁଛୁ କଣ ନା ଆମେ ତ ଜାତି ଭାଇ। କହିଲେ, ନାଇଁ ନାଇଁ ସାନ ଠାକୁର, ତମେ ଆମ ଜାତି ଭାଇ ନୁହଁ, ତମ ବଡ ଭାଇ ଏଇ ଶ୍ୟାମଳ ବର୍ଣ୍ଣ ଧାରଣ କରିଥିବା ପ୍ରଭୁ, ସେ ହିଁ ଆମ ଜାତି ଭାଇ। ଭଗବାନ କହିଲେ, ବାପ, କେମିତି ରେ? ନା ପ୍ରଭୁ, କେମିତିକା? ପ୍ରଭୁ ଆଏ ମୋରେ ଘାଟ। ହେ ଜଗଦୀଶ୍ୱର, ମୁଁ ହଉଛି ଗଙ୍ଗା ନଦୀର ନାଉରିଆ, ଆପଣ ହଉଛନ୍ତି ଭବ ସଂସାରର ନାଉରିଆ। ପ୍ରଭୁ, ଆପଣ ଆଜି ପିଲା ଛୁଆ ଧରି ମୋ ଘାଟରେ ପହଞ୍ଚିଲେ, ମୁଁ ଆପଣଙ୍କୁ ଯତ୍ପରୋନାସ୍ତି ସେବା କଲି। ହେ ଜଗଦୀଶ୍ୱର, ଯୋଉଦିନ ମୁଁ ଆପଣଙ୍କ ଘାଟରେ ପହଞ୍ଚିବି, ପ୍ରଭୁ ଆଏ ମୋରେ ଘାଟ, ପାର ମୋହି ଉତାର ଦୀନ୍ହୋ, जब आऊंगा मैं तोरे घाट, पार मोहि उतार दीन्हे, भज मन राम चरण सुखदाई, भज मन राम चरण, भज मन राम चरण सुखदाई, भज मन राम चरण सुखदाई। ଭଗବାନଙ୍କର ଦିବ୍ୟ ପାଦକୁ ଭଜନ କରିବା ପାଇଁ ବାରମ୍ବାର କବିମାନେ କହିଛନ୍ତି। ଭଗବାନ କହିଲେ, ଓହୋ, ତୁ ତାହେଲେ ମୋର ଏମିତି ଜାତି ଭାଇ। କହିଲେ, ଭଗବାନ କହିଲେ, ଠିକ ଅଛି ବାପ, ତୁ କଣ ଆଉ ମାଗୁଛୁ ମାଗ। ନା ପ୍ରଭୁ, ଆଉ କଣ ମାଗିବି? ନ ବୈ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକତାಂ ଭୋଗ ବିଭବಂ ନ ଯାଚେହଂ ରମ୍ୟଂ ନିଖିଳ ଜନ କାମ୍ୟଂ ବରବଧୂ ସଦା କାଳେ କାଳେ ପ୍ରମଥ ପତିନ ହିତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋର କିଛି ଦରକାର ନାହିଁ ପ୍ରଭୁ, ମୁଁ ଗୋଟିଏ ମାତ୍ର ମାଗ ମାଗୁଛି। କଣ ମାଗୁଛୁ? କଣ ମାଗୁଛୁ ମାଗ, ମୁଁ ତୋ ପାଇଁ ଆଜି ପ୍ରସନ୍ନ ଅଛି, ମୁଁ ତୋ ସମସ୍ତ ଇଚ୍ଛା ପୂର୍ଣ୍ଣ କରିବି। କହିଲେ, ପ୍ରଭୁ, ମୁଁ କିଛି ମାଗୁନି, ମୁଁ ଗୋଟିଏ ଜିନିଷ ମାଗୁଛି, ହେ ଜଗଦୀଶ୍ୱର, ମୋର ଏଇ ଇଚ୍ଛା ପୂର୍ଣ୍ଣ କରନ୍ତୁ। କଣ? ନା ପ୍ରଭୁ, ମୁଁ ଆପଣଙ୍କୁ କଣ ଦେବି କୁହନ୍ତୁ? ତନୁ ମନ ଧନ ଜନ सब कुछ है तेरा, प्रभु सब कुछ है तेरा, तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे, स्वामी जय जगदीश हरे, स्वामी जय जगदीश हरे। संत जनों के संकट, भक्त जनों के क्षण में दूर करे। ओम जय जगदीश हरे। ହେ ପ୍ରଭୁ, ମୁଁ କଣ ଆପଣଙ୍କୁ ଦେଇପାରିବି? କିଛି ଦଉନି ପ୍ରଭୁ। କେବଳ ଆଖିରୁ ଧାର ଧାର ଲୁହ ଗଳି ପଡୁଛି। ଭଗବାନ କହିଲେ, କଣ ମାଗୁଛୁ ମାଗ, ମୁଁ ଯିବି। କହିଲେ, ପ୍ରଭୁ, ଗୋଟିଏ କଥା ମାଗୁଛି। ଫିରତି ବାର ପ୍ରଭୁ जो ମୋହି ଦେବା, ସୋ ପ୍ରସାଦ ମେ ଶିର ଧରି ଲେବା। ଶବ୍ଦ ନଜର ଦିଅନ୍ତୁ। ହେ ଭଗବାନ, ମୁଁ ଫେରିଲା ବେଳେ ଯାହା ଦେବେ ମୁଁ ନେଇଯିବି। କୁଆଡ଼େ ଫେରିଲା ବେଳେ? ଭଗବାନ କହିଲେ, ହଉ, କୁଆଡ଼େ ଫେରିଲା ବେଳେ ଏକ ଅର୍ଥ ହବ, ହେ ପ୍ରଭୁ, ଆପଣ ଯେତେବେଳେ ବନବାସ ସାରିକିରି ଏ ବାଟେ ଅଯୋଧ୍ୟାକୁ ଫେରିବେ, ଯାହା ଦେବେ ମୁଁ ନେଇଯିବି। ଭଗବାନ ହଁ କରି ପଳେଇଲେ ମାନେ କଣ ମିଛ କଥା କହିଲେ? ଭଗବାନ ଆଉ କଣ ସେ ବାଟେ ଫେରିଛନ୍ତି? ଭଗବାନ କୋଉ ବାଟେ ଫେରିଲେ? ଉଡ଼ାଜାହାଜରେ ବସିକିରି ଆସିଲେ। ତାହେଲେ କୁଆଡୁ ଫେରିଲା ବେଳେ ଏ ବାଟେ କହୁଛି, ପ୍ରଭୁ, ମୁଁ ସଂସାରକୁ ଆସିଛି ମାନେ ଦିନେ ଏଠୁ ଫେରିବି।
ଯେତେବେଳେ ମୁଁ ଫେରିବି ମତେ ଆପଣ ଦେବେ। ମୋହନ ଇସି ଜୀବନ କି, ମୋହନ ଇସି ଜୀବନ କି, बस एक तमन्ना है, तुम सामने हो मेरी और प्राण निकल जाए, हरे कृष्ण हरे कृष्ण हरे राम हरे राम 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 हरे हरे। बोल सच्चिदानंद भगवान की, बोल आनंद कंद भगवान की। କି ଜୟକାର ମୋ ଜୟକାର, ଯଶ ଜୟକାର କରି ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏବାଟ କହିଲା, ପ୍ରଭୁ ମୁଁ କିଛି ମାଗୁନି। କୃଷ୍ଣସ୍ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମये କଫବାତ ପୀତୈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ। ହେ ପ୍ରଭୁ, ଦିନ ଆସିବ ମୁଁ ମୃତ୍ୟୁ ଶଯ୍ୟାରେ ପଡ଼ିଥିବି, କଫବାତ ପିତ ମୋର କଣ୍ଠକୁ ଅବରୋଧନ କରିଥିବେ, ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି ପ୍ରଭୁ। ସେତେବେଳେ ଥରେ ମାତ୍ର ଆପଣଙ୍କର ଦିବ୍ୟ ନାମ ମୋ ମୁଖାରବିନ୍ଦରେ ଉଚ୍ଚାରିତ ହେଇଯିବ, ଆପଣଙ୍କର ଦିବ୍ୟ ଦର୍ଶନ ମୁଁ ଟିକେ ସେଠି କରିବି। ହେ ଦୀନବନ୍ଧୁ, ମତେ ଏହି କୃପା କରନ୍ତୁ, ମୋର ଆଉ କିଛି ଆବଶ୍ୟକତା ନାହିଁ। ଭଗବାନ ଭଗତି ବିମଲ ବାରୁ ଦେଇ ଭଗବାନ ତା ମୁଣ୍ଡକୁ ଆଉଁସି ଦେଲେ। ପ୍ରଭୁ କାହାକୁ ଛୁଇଁ ନାହାନ୍ତି ରାମାୟଣରେ, ମୁଣ୍ଡକୁ ଆଉଁସି ଦେଲେ ପ୍ରଭୁ, ବିମଳ ଭକ୍ତି ପ୍ରଦାନ କଲେ ଏବଂ କେବଠାରୁ ବିଦାୟ ନେଇ ପ୍ରଭୁ ଧୀରେ ଧୀରେ ବନପଥରେ ଆଗକୁ ଆଗକୁ ଯାଉଛନ୍ତି। ଆଜିର କଥା ଏଇ ଜାଗାରୁ ଆରମ୍ଭ ହେଲା। ଗଲାବେଳେ କଣ ମନ ସହୁନି, ପୁଣି ପଛଆଡ଼େ ଅନଉଛନ୍ତି। ଲକ୍ଷ୍ମଣଲାଲ କହିଲେ, ଭାଇନା, ତମେ ତ ଆଗକୁ ଆଗକୁ ଯିବ, ପୁଣି ପଛରୁ ପଛକୁ ଅନଉଛ କଣ? ମନ ଛାଡୁନି ଭଗବାନଙ୍କ ଆଡ଼କୁ। ସେମିତି ଭକ୍ତଙ୍କ ଆଡ଼କୁ ପ୍ରଭୁ ଚାହିଁ ଚାହିଁ ବୁଲି ବୁଲି ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି। ବନପଥରେ ଯିବାର ଦୃଶ୍ୟକୁ ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି। ଆଗେ ରାମ ଲଖନ ବନ ପାଛେ, ତାପସ ବେଶ ବିରାଜତ କାଛେ। ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ। ଦେଖନ୍ତୁ ଆପଣ, ଆମେ କେମିତି ଚାଲିବା, କେମିତି ବସିବା, କେମିତି ଶୋଇବା, କେମିତି ଉଠିବା, କେମିତି ଖାଇବା, କେମିତି ଖୁଆଇବା, ଏ ଯାବତୀୟ ସମସ୍ୟାର ସମାଧାନ ରାମାୟଣ ପୃଷ୍ଠଭୂମି ଉପରେ କରାଯାଇଛି। କେମିତି ଚାଲିବ ରାସ୍ତାରେ ଶିଖେଇଛନ୍ତି ଆଜିର ବିଶ୍ରାମ ଗୋସ୍ୱାମୀ ତୁଳସୀ। କହିଲେ କେମିତି ଚାଲିବ ନା, ଆଗେ ରାମ, ଆଗରେ କିଏ ନା ଭଗବାନ ଶ୍ରୀ ରଘୁନାଥ, ଲଖନ ମନ ପାଛେ, ସଭା ଶେଷରେ ଲକ୍ଷ୍ମଣ ଭୈୟା, ତାପସ ବେଶ ବିରାଜତ କା। ଏଥିରୁ ତିନୋଟି କଥା ଶିଖିବାକୁ ମିଳେ। ଭାରତ ବର୍ଷରେ ସେଇମାନଙ୍କର ପନ୍ଥକୁ ଅନୁସରଣ କରାଯାଏ। କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ। ଭାରତ ବର୍ଷର ସନ୍ନ୍ୟାସୀ ମାନେ, ଭାରତ ବର୍ଷର ସାଧୁମାନେ, ଭାରତ ବର୍ଷର ବାବାଜୀ ମାନେ ଯେଉଁ ରାସ୍ତାର ଦିଗ୍ଦର୍ଶନ ଦେଇଛନ୍ତି, ସଂସାରୀ ମାନେ ସେଇ ରାସ୍ତାକୁ ଅତିକ୍ରାନ୍ତ କରନ୍ତି। ଯଦ୍ୟଦାଚରତି ଶ୍ରେଷ୍ଠୋ ତତୋ ଦେବେତରୋ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକଃ ତଦନୁବର୍ତ୍ତତେ। ଘର ମୁଖିଆ ଯଦି ମଦ ପିଇ ରାତି 12ଟା ବେଳେ ଘରକୁ ଫେରିବେ, ପିଲା ବି ପିଇବେ। ବୁଝିପାରିଲେ ନା ନାଇଁ? କହିବ ପିଲା ଲୋକ, ତୁ ପିଇନା, ତୋ ଦେହ ଖରାପ ହବ। କହିବ ତମେ ଜେଜେବାପା କାହିଁକି ପିଉଛ? ଯାହା ଗୁରୁଜନ ଲୋକମାନେ କରନ୍ତି, ସମାଜର ମୁଖିଆ ମାନେ ଯାହା କରନ୍ତି, ସମାଜର ଉଚ୍ଚସ୍ତର ବ୍ୟକ୍ତିମାନେ ଯାହା କରନ୍ତି, ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼େ। ଯଥା ରାଜା ତଥା ପ୍ରଜା। ରାଜାର ଲକ୍ଷଣ ଯାହା ହବ, ଘରର ମୁରବୀର ଲକ୍ଷଣ ଯାହା ହବ, ଗାଁର ମୁଖିଆର ଲକ୍ଷଣ ଯାହା ହବ, ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଭାଇ, ଅମୁକ ବାବୁ ଏଡ଼େ ବଡ଼ ଲୋକ ହେଇକି ଏ ଅପ ଏବାଟେ ଚାଲେ, ଏଇଟା ଭଲ ରାସ୍ତା, ସିଆଡ଼େ କୁଆଡ଼େ ଦୌଡୁଛୁ? ଯଦି ବୁଢା କଥା ମାନିବ ଯୁବକଟା, ତାହେଲେ ତା ଜୀବନ ମଧୁମୟ ହେଇଯିବ। ଇଏ ହଉଛି ରାମାୟଣର ମୁଖ୍ୟ ଆଧାର। ସୁତରାଂ ଭଗବାନ ଶ୍ରୀ ରଘୁନାଥଜୀ ଆଗରେ ଆଗରେ ଯାଉଛନ୍ତି। ତାଙ୍କୁ ଦେଖିକିରି ଗାଁର ଲୋକମାନେ ମନେ ମନେ ଭାବୁଛନ୍ତି, ଏମାନେ କେଡ଼େ ସୁନ୍ଦର ଯୁବକ, ଏମାନେ ସବୁ କିଏ?
ଗୋଟିଏ କନ୍ଦର୍ପ ଜିଣି କରି ମୁଖ ଶ୍ରୀଅଙ୍ଗ ଶୋଭନ, କଟି ଦେଶେ ପୀତ ବସନ ବିରାଜେ ବଳାହକ ବଲ୍ଲି ସମାନ, କଣ୍ଠ ତଟରେ ମୁକୁଟମାଳ କଳାପ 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 ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି ତଟରେ ମୁକୁଟମାଳ ଅବନ୍ତୀ। ପ୍ରଭୁଙ୍କ ରୂପରାଶିର ଅବର୍ଣ୍ଣନୀୟ ଶୋଭା, ତାକୁ ଦେଖି ଗାଁର ଲୋକମାନେ ଭାବୁଛନ୍ତି, ଭାଇ ଦେଖ ଦେଖ, ଏଇ ଜଙ୍ଗଲଟା ଗୋଟେ ପନିଶମେଣ୍ଟ ଏରିଆ, ଏଇଟା ଗୋଟେ ଦଣ୍ଡ ଜାଗା, ଏମାନେ କଣ ପାଇଁ ଦଣ୍ଡ ଭୋଗିବାକୁ ଜଙ୍ଗଲରେ ବୁଲୁଛନ୍ତି? ଦଳେ କହୁଛନ୍ତି, ଭାଇ ବୁଝିଲୁ ଏମାନେ କାହିଁ ଜଙ୍ଗଲରେ ବୁଲୁଛନ୍ତି ଜାଣି? ଆପଣମାନଙ୍କୁ ନିଦ ମାଡ଼ିଲାଣି କି ଜୋର ନିଦ ମାଡ଼ିଲାଣି? ବନ୍ଦ କରିବି? ସବୁ ଶୋଇଛ, ମୁଁ ଆଉ କାହାକୁ ପ୍ରବଚନ ଦେବି? ସୁତରାଂ ତ ଦଳେ କହିଲେ, ଭାଇ ଇଏ କଣ ପାଇଁ ଜଙ୍ଗଲରେ ବୁଲୁଛନ୍ତି? ନା ଏଇଟା ବ୍ରହ୍ମାଙ୍କର ଭୁଲ। ଆରେ ବ୍ରହ୍ମାଙ୍କର କଣ ଭୁଲ? ନା ବ୍ରହ୍ମା ବହୁ ଜୀବ ସୃଷ୍ଟି ତ କଲେ କଲେ, ଇଏ ତାଙ୍କ କମ୍ପାନୀର ପ୍ରଥମ ପ୍ରଡକ୍ଟ, ବୁଝିଲେ ନା? ଇଏ ମାନେ ପ୍ରଥମ ଉପାଦାନ। ଇଏ ଯେତେବେଳେ ନୂଆକିରି ତିଆରି ହେଇଗଲେ, ତାଙ୍କ ଭଳିଆ ଆଉ ମିଶିଲାନି, ଆଉ ଯେତେ ତିଆରି କଲା ଆଉ ମିଶିଲା ନାହିଁ। ତେଣୁ କହିଲେ, ଏ ଜଙ୍ଗଲକୁ ପଳା, ତମ ଭଳିଆ ଆଉ ମୁଁ ମିଶେଇ ପାରୁନି, ତମ ଯଦି ରହିବ ସବୁ ନକଲି ହେବେ। ମୋ କଥା ବୁଝିଲେ ନା ନାଇଁ? ତେଣୁ ଜଙ୍ଗଲକୁ ପଳା। ଏମାନେ ଜଙ୍ଗଲରେ ବୁଲୁଛନ୍ତି। କହିଲେ, ଆରେ ବ୍ରହ୍ମାଟା କଣ ଏଡ଼େ ବୋକା? ନା ତୁ ଜାଣିନୁ କି ବ୍ରହ୍ମାର ସୃଷ୍ଟିଟା ବୋକା ସୃଷ୍ଟି? ନା କେମିତିକା? ନା ଦେଖୁନୁ, ରୁଖ କଳପ ତରୁ ସାଗର କେହି ପଠାଏ ବାନରାଜ କୁମାର। ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ଜୟ ଜୟ। ରୁଖ କଳ୍ପ ତରୁ ସାଗର ଖାରା। କହିଲେ ଦେଖୁନୁ ବ୍ରହ୍ମାର ସୃଷ୍ଟିଟା କେଡ଼େ କଦର୍ଯ୍ୟ। କହିଲେ କଣ କରିଛି କି? ନା ଆରେ ଦେଖୁନୁ, ଏଡ଼େ ବଡ଼ ବଟବୃକ୍ଷ ନିର୍ମାଣ କଲା, ତା ଫଳ ଗୁଡା କୋଉଠି ଅଛି ଆଉ ଦେଖାଯାଉନି। ବୁଝିପାରିଲେ ନା ନାଇଁ? ବୋଲ ରାମଚନ୍ଦ୍ର ଭଗବାନ କି। କହିଲେ ଏଡ଼େ ବଡ଼ ବରଗଛ ତିଆରି କଲା, କଖାରୁ ଗଛ କେତେ ଛୋଟିଆଟିଏ, ଫଳ ଗୁଡା ବହୁତ ବଡ ବଡ, ପଣସ ଗଛର ପଣସ ଗୁଡା ବି ବହୁତ ବଡ ବଡ, କିନ୍ତୁ ବରଗଛ ସେଇ ଅନୁପାତରେ ଯଦି ବିରାଟ ବିରାଟ ଫଳ ହେଇଥାନ୍ତା, ତାହେଲେ ବୋଧ ହୁଏ ଏ ଫଳ ଧାରଣ କରିବାର ଶକ୍ତି ବରଗଛର ଥାନ୍ତା। କିନ୍ତୁ ଏ ଦୁର୍ଭାଗ୍ୟ ବ୍ରହ୍ମା ଇଏ କାହିଁକି ଏମିତି କଲା? ବୁଝିଲେ ନା? କହିଲେ ଦେଖୁନୁ, ଏଡ଼େ ବଡ଼ ସମୁଦ୍ର ନିର୍ମାଣ କଲା, ତାକୁ ଲୁଣିଆ କରିଦେଲା, କିନ୍ତୁ ତାକୁ ମଧୁର ଜଳ କରିଥିଲେ କେତେ କାମରେ ଆସନ୍ତା। ବୁଝିଲେ ନା? ଜଣେ ଲୋକ ଥରେ ଖରା ଦିନେ ଭାବି ଭାବି ଯାଉଥିଲା, ତାକୁ ପ୍ରଚଣ୍ଡ ଗରମ ହଉଥିଲା। ଦେଖିଲେ ସୁନ୍ଦର ବରଗଛ ପଡ଼ିଲା। କହିଲେ ଯାଉଛି ବରଗଛ ମୂଳେ ଟିକେ ଆଶ୍ରୟ ନେବି। ଏଇ କଥା ଭାବିକିରି ସେଠି ବସିଲା। ଥଣ୍ଡା ପବନ ହଉଥିଲା। ବସୁ ବସୁ ଭାବିଲା ଯାଉଛି ଟିକେ ଶୋଇପଡ଼ିବି। ଉପରକୁ ଅନେଇଲା, ଦେଖିଲା ବରଗଛ। କହିଲା ଭାଇ ଏଡ଼େ ବଡ଼ ଗଛ ଅଛି ସତ, ତା ଫଳ କୋଉ ଜାଗାରେ ଅଛି? କୁଆଡ଼େ ପତ୍ର ଭିତରେ ଏଡ଼ିକି ଟିକେ ଫଳ ଲୁଚିକି ଅଛି ନା, ଲାଲ ଦେଖାଯାଉଛି। କହିଲା ମୂର୍ଖ ବ୍ରହ୍ମା, ଆରେ ଗୋଟା ବଡ଼ ଫଳ ତିଆରି କଲୁ, ଯୋଉ ଫଳ କରିଛି ସେଟା ବି କୋଉ କାମକୁ ଆସିବନି, ନା ଖାଇବ ନା ପିଇବ ନା ଭୋକ ହଉଛି ମୁଁ ଦିଟା ଖାଆନ୍ତି ହବା, ଟିକେ ନିଦ ଲାଗିଯାଇଛି। କଣ ଗୋଟେ ପଡ଼ିଲା ତା ଉପରେ, ହଠାତ୍ ତା ନିଦ ଭାଙ୍ଗିଗଲା। ଦେଖିଲା ବର ଫଳଟା ଗଡ଼ି ଯାଉଛି। ମନେ ମନେ କହିଲା ବ୍ରହ୍ମା ତତେ ନମସ୍କାର, ଯଦି ବର ଫଳଟା ଛୋଟିଆ ନ ହେଇକି ପଣସ ଭଳିଆ ହେଇଥାନ୍ତା, ମୁଁ କଣ ଆଉ ଘରକୁ ଫେରିଥାନ୍ତି? ବୋଲ ସଚିଦାନନ୍ଦ ଭଗବାନ କି। ସେ କଣ ଖାଏ? ବିସ୍କୁଟ ଖାଏ। ବାଘ ମଣିଷ ଖାଏ? କୋଉଠି ବାଘ ଅଛନ୍ତି କାହିଁ? କେତେ ଜଣ ବାଘ ଆମେ ଦେଖିଛେ? ହାତ ଟେକିଲ ଦେଖିବା। ମୂଳରୁ ବାଘ ଦେଖିବାକୁ ହେଲେ ନନ୍ଦନକାନନ ଯିବାକୁ ପଡିବ ଗାଡି ଭଡା କରି, ପୁଣି ଟିକଟ କାଟିକି ବାଘ ଦେଖିବ। କାରଣ ବାଘ ଯଦି ଗୋଟିଏ ପଳେଇ ଆସିବ କି ପ୍ରବଚନ ହବ? କୁଆଡେ ଜୀବନ ବଞ୍ଚେଇବା ପାଇଁ ଆମେ ବୋଧେ ଦୌଡ଼ିବାକୁ ଲାଗିବା। କିନ୍ତୁ ସେଇ ବାଘ ଜଙ୍ଗଲ ଭିତରେ ଆତ୍ମଗୋପନ କରି ଅଛି। କାହିଁକି ନା ଭଗବାନ ତା ହୃଦୟରେ ପ୍ରଚଣ୍ଡ ଭୟ ଦେଇଛନ୍ତି। ସାପ ଯଦି ପଦାକୁ ବାହାରିଲା ଦିଟା କଥା, ସିଏ ମରୁ ନାହିଁ ତ କିଏ ମରୁ। ସାପକୁ ଭଗବାନ ଗୋଡ଼ ଦେଇନାହାନ୍ତି। ଯଦି ସାପ ଗୁରା କୁକୁଡ଼ା ମାନେ କୁକୁର ଭଳିଆ ବା କୁକୁଡ଼ା ଭଳିଆ ବଜାରରେ ଏମିତି ବୁଲୁଥାନ୍ତେ, ତାହେଲେ ଆମେ କଣ ପ୍ରବଚନ ଶୁଣନ୍ତେ? ଏଇ ସାପ ଆସିଲାଣି।
ମୋ କଥା ବୁଝିଲେ ନା ନାଇଁ? ତେଣୁ ତାର ଗୋଡ଼ ନାହିଁ, ତଥାପି ଘୁଷୁରିକି ବର୍ଷକୁ କେତେ ଦନ୍ତାଘାତରେ ମରୁଛନ୍ତି। ସୁତରାଂ ତ ଭଗବାନ ଏହାର ବିଚାର କରିଛନ୍ତି, ଭାଲୁକୁ କୁଆଡ଼େ ଜର ହୁଏ। ନାହିଁ ତୋତେ। ହେ ପ୍ରଭୁ, ମୋର କିଛି ଦରକାର ନାହିଁ। ହେ ଜଗଦୀଶ୍ୱର, ଏ ମୁଣ୍ଡ ଆପଣଙ୍କ ଚରଣ ଅରବିନ୍ଦରେ ଲାଗୁ, ଏ ହାତ ଆପଣଙ୍କର ସେବା କରୁ, ଏ କାନ ଆପଣଙ୍କର କଥା ଶୁଣୁ, ଏ ଆଖି ଆପଣଙ୍କ ଦର୍ଶନ କରୁ। ସାଲବେଗ କାନ୍ଦି କାନ୍ଦି କହିଥିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ। ହେ ଜଗଦୀଶ୍ୱର, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଜୀବନରେ ଥିବି। ଶ୍ରୀ ମଧୁସୂଦନ ଜୀବନରେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଜୀବନରେ ଥିବି ଯେବେ। ବୋଲ ଜଗନ୍ନାଥ ଭଗବାନ କି। ଆମେ ତ ବହୁତ କଥା ଭାବୁଛୁ, ପ୍ରଭୁ ଯଦି ବଞ୍ଚିବେ ଏହା ଏହା କରିବି। କିନ୍ତୁ ସାଲବେଗ କହିଲେ, ହେ ଜଗଦୀଶ୍ୱର, ବୃନ୍ଦାବନ ଯିବି, ସେଇଠି ମାଧୁକରୀ ମାଗୁଥିବି ବରଜ ଦାଣ୍ଡରେ, ହେ ଜଗଦୀଶ୍ୱର, ଆପଣଙ୍କ ନାମ ଗାନ କରିବି, ସେ ବୃନ୍ଦାବନର ବାଲିରେ ଟିକେ ବୁଲି ଆସିବି, ମୋ ଶରୀର ପବିତ୍ର ହବ, ମୋ ମନ ଧନ୍ୟ ହେଇଯିବ। ଇଏ ହେଉଛି ସାଧୁମାନଙ୍କର ଶୁଦ୍ଧ ବିଚାର। ସୁତରାଂ ବାଲ୍ମୀକି ମହାମୁନି କହିଲେ, ପ୍ରଭୁ, ଆପଣ ସେଇ ଜାଗାରେ ରହନ୍ତୁ।